ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରେପୋ ରେଟ୍ 4%ରେ ଅପରିବର୍ତ୍ତିତ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯଦି ଦେଖିବା, ଯାହା ରହିଛି ତାଙ୍କର ମତ କି ଅର୍ଥ ବ୍ୟବସ୍ଥା ପ୍ରଥମ ତ୍ରୈମାସିକର ହ୍ରାସକୁ ପଛରେ ପକାଇ ଦେଇଛି। ଏଥିସହିତ ସ୍ଥିତିରେ ସୁଧାର ହୋଇଥିବାର ମଧ୍ୟ ସଂକେତ ଦେଖିବାକୁ ମିଳିଛି। ଏହା କହିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶଶିକାନ୍ତ ଦାସ। ଏଥିସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇଛି କି -23.9%ରେ ଥିବା ଜିଡିପି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ତ୍ରୈମାସିକରେ -10%କୁ ଆସିବାର ଅନେକ ସମ୍ଭାବନା ରହିଛି ଏବଂ କୁହାଯାଉଛି ଚତୁର୍ଥ କ୍ୱାର୍ଟରରେ এই ଜିଡିପିର ସ୍ଥିତି ସୁଧୁରିବାର ଆଶା କରାଯାଉଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସୁଧୁରିବ କି, ସୁଧୁରୁଛି କି ଅର୍ଥନୀତି? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୁଧୁରୁଛି କି ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ ଅଛନ୍ତି ମୋ ସହିତ ଅର୍ଥନୀତିଜ୍ଞ, ମୋ ସହିତ ଅଛନ୍ତି ସୁଧାଂଶୁ ମହାପାତ୍ର, ଶୁଭମ କ୍ୟାପିଟାଲର ଫାଉଣ୍ଡର ତଥା ନିବେଶକ ବିଶେଷଜ୍ଞ ଏବଂ ଆମ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ତ୍ରିନାଥ ଲେଙ୍କା ଆପଣଙ୍କ ପାଖକୁ। ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଯେଉଁ ମତ ରଖିଛନ୍ତି ଏବଂ ଯାହା ଗୋଟେ ସୂଚେଇ ଦେଉଛି ବା ଗୋଟେ ଆଶା ଆମ ମନରେ ଆସୁଛି କି ଜିଡିପି ପୁନର୍ବାର ଗୋଟେ ନର୍ମାଲ ସ୍ଥିତିକୁ ଆସିବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଯାହାଫଳରେ ରେପୋ ଯେଉଁ ମୁଦ୍ରାନୀତି କମିଟି ରହିଛି ସେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଯାହା କୁହାଯାଉଛି -23.9% ଥିବା ଜିଡିପି ଯାହା -10କୁ ଆସିବାର ଅନେକ ସମ୍ଭାବନା ଦେଖାଦେଉଛି। ତେଣୁ ବାସ୍ତବରେ ଯେଉଁ ସ୍ଥିତି ଆପଣ ଅନୁଭବ କରୁଛନ୍ତି ଏବଂ ଗଭର୍ଣ୍ଣର ଯାହା କହିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଏଥିରୁ ଆଶା ଆମେ କରିପାରିବା ନିଶ୍ଚିତ ଭାବରେ କି ଅର୍ଥନୀତିରେ ଧୀରେ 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 ସୁଧାର ଆସିବା ଆରମ୍ଭ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଅର୍ଥନୀତି ବର୍ତ୍ତମାନ ଯେଉଁ ହିସାବରେ ଗତି କରୁଛି, ଇଏ ଯେ ସେ କିଛି ଚେଞ୍ଜେସ୍ ହେଉଛି, କିଛି ଲାଗୁଛି ଯେ କିଛି ନିଶ୍ଚୟ ସୁଧାର ଆସୁଛି। ଏ ସୁଧାର ଆସିବାର ମେନ୍ ରିଜନ୍ ହେଉଛି ଯେଉଁଟାକି କମ୍ପ୍ଲିଟଲି ଲକଡାଉନ୍ ଥିଲା, ସଟଡାଉନ୍ ଥିଲା, ବର୍ତ୍ତମାନ ସେଇଟା ଅନଲକ୍ ହେଉଛି। ଯେତେବେଳେ ଅନଲକ୍ ହେଉଛି ବା ହବ ମଧ୍ୟ ଆଗକୁ, କମ୍ପ୍ଲିଟଲି ଯେତେବେଳେ ଅନଲକ୍ ହେଇଯିବ, ଡେଫିନେଟଲି ଅର୍ଥନୀତି ଯେଉଁ ହିସାବରେ ଥିଲା ସେ ପେସ୍ରେ ଯିବା ପାଇଁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯେତିକି ଦିନ ଯେଉଁ ଲକଡାଉନ୍ ବା ସଟଡାଉନ୍ ହେଇଗଲା, ସେତେବେଳେ ଯେଉଁ ପରିସ୍ଥିତି ଉପୁଜିଲା, ସେ ଟାଇମରେ ଯେଉଁ ଡ୍ୟାମେଜ ହେଲା, ସେ ଡ୍ୟାମେଜଟା ପ୍ରତିଫଳନ କଲା ଆପଣଙ୍କର ଜିଡିପିରେ। Q1 ଜିଡିପିରେ ପ୍ରାୟ 23.9% ଆପଣ କଣ୍ଟ୍ରାକ୍ଟ କଲା ବା ମାଇନସ୍ ହେଲା ଏପ୍ରିଲ, ମେ, ଜୁନରେ। ବର୍ତ୍ତମାନ ଯେଉଁ ଜିଡିପି ଆପଣଙ୍କର ଯେଉଁଟା ସରିଛି ବର୍ତ୍ତମାନ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେଉଁ ଲାଷ୍ଟ 3 ମାସର, ସେଇଟା ଏକ୍ସପେକ୍ଟ କରାଯାଉଛି ପାଖାପାଖି 10% କଣ୍ଟ୍ରାକ୍ଟ କରିବ। ତାପରେ ଆପଣଙ୍କର ଆସିବ ଏବେ ଯେଉଁ ମାସ ଆରମ୍ଭ ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଯେଉଁ Q3 ବି ଆପଣଙ୍କର ପାଖାପାଖି 5ରୁ 6% କଣ୍ଟ୍ରାକ୍ଟ କରିବ। କାରଣ ଏପର୍ଯ୍ୟନ୍ତ ବି ଆମର ଆପଣଙ୍କର ଇକୋନୋମି କମ୍ପ୍ଲିଟଲି ରିଓପନ୍ ହେଇପାରିନି, କାରଣ ଅନଲକ୍ ଯୋଉଟା ହେଉଛି ଫେଜ୍ ବାଇ ଫେଜ୍ ହେଉଛି। ତେଣୁ ସେଥିପାଇଁ ଏଇ ଅର୍ଥନୀତି ସମୀକ୍ଷା ବର୍ତ୍ତମାନ ଯେଉଁ ଏମପିସିର ଯେଉଁ ମିଟିଂ ଥିଲା ଆଜି, ଶକ୍ତିକାନ୍ତ ଦାସ ଯେଉଁ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଯାହା ବି ତାଙ୍କର ଷ୍ଟେଟମେଣ୍ଟରେ ଦେଲେ, Q4ରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2021 ସେତେବେଳେ ଜିଡିପିରେ ପଜିଟିଭ ଆସିପାରେ। ବର୍ତ୍ତମାନ ଯୋଉଟା ମାଇନସ୍ ଜିଡିପି ଚାଲିଛି ଲାଷ୍ଟ ତିନିଟା କ୍ୱାର୍ଟରର, ଦୁଇଟା କ୍ୱାର୍ଟରର, ବର୍ତ୍ତମାନ ତିନିଟା ଆହୁରି ବି ମାଇନସ୍ ରହିବ ବୋଲି ଆକଳନ କରାଯାଉଛି। କିନ୍ତୁ ଚତୁର୍ଥ କ୍ୱାର୍ଟରକୁ ମେ ବି ଏଇଟା ପଜିଟିଭ ଆସିପାରେ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଓଭରଅଲ୍ ଯେଉଁ ଜିଡିପି ଏକ୍ସପେକ୍ଟ କରାଯାଉଛି ପାଖାପାଖି 9.5ରୁ 10% ମାଇନସ୍ ହେବ। କାରଣ ଏଇଟା ଖାଲି ଆରବିଆଇ ବି କହିନି, ୱାର୍ଲଡ ବ୍ୟାଙ୍କ ବି ସେଇ ହିସାବରେ ଆକଳନ କରିଛି, ଆପଣଙ୍କର ଇକ୍ରା ବି ସେଇ ହିସାବରେ ଆକଳନ କରିଛି, କ୍ରେଡିଟ୍ ସୁଇସ୍ ବି ଆକଳନ କରିଛି, ଯେତେ ବି ଆପଣଙ୍କର ଆଇଏମଏଫ ବି ସେଇ ହିସାବରେ ଆକଳନ କରିଛନ୍ତି। ତେଣୁ ଯେତେ ଯାହା ବି ହେଲେ ଇଣ୍ଡିଆର ଅର୍ଥନୀତି ଯେଉଁଥିରେ ସୁଧାରିବା ପାଇଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ତା ହିସାବରେ କାମ କରାଯାଉଛି ଏବଂ ତାକୁ ସେ ଅର୍ଥନୀତିକୁ ସୁଧାରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଯାହା ନିଆଯାଉଛି, ନିଶ୍ଚୟ ଆଗକୁ କିଛି ସୁଧୁରିବ ବୋଲି ଆଶା କରାଯାଉଛି। କିନ୍ତୁ ଯଦି ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବା 2021-22 ଫାଇନାନ୍ସିଆଲ ଇୟର, ବର୍ତ୍ତମାନ ଯୋଉ 20-21 ଚାଲିଛି, 21-22, 21-22ରେ ଅର୍ଥନୀତି ପାଖାପାଖି 5.5ରୁ 5.6% ଜିଡିପି ପଜିଟିଭ ଆସିବ ବୋଲି ଆକଳନ କରାଯାଉଛି। ଯୋଉଟାକି ଆପଣ ପୂର୍ବରୁ ଯଦି ଦେଖିବେ ଯେ ଆପଣଙ୍କର 19-20 ଆପଣଙ୍କର ଯୋଉ ଜିଡିପି ଯାହା ଆସିଥିଲା, ଯୋଉ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଥିଲା, ଯୋଉ 5%, 5.5% ଯୋଉ ହିସାବରେ ଚାଲିଥିଲା, ସେଇଟାକୁ 21-22ରେ ଯାଇକି ସେଇଟା ଆସିବ ବୋଲି ଆକଳନ କରାଯାଉଛି। ତେଣୁ ସେ ହିସାବରେ ଯଦି ଦେଖିବା ଯେ ଆପଣଙ୍କର ଅର୍ଥନୀତିରେ ସୁଧାର ଆସିବା ପାଇଁ ଯୋଉ ଯୋଉ ଷ୍ଟେପ୍ସ ଯାହା ଦରକାର, କାରଣ ଆଜିର ମନିଟାରୀ ପଲିସି କମିଟି ମିଟିଂରେ ଯାହା ବି ଡିସିସନ ହେଲା ଯେ ରିପୋ ରେଟ୍କୁ ଅପରିବର୍ତ୍ତିତ ରଖାଗଲା। ତେଣୁ ସେ ହିସାବରେ ରଖାଯାଏ, କିନ୍ତୁ ଅଦର ପଜିଟିଭ ଇଏ ଦିଆହେଲା ଯେ LTRO ରେ, TLTRO ରେ ଆପଣ ପାଖାପାଖି 1 ଟ୍ରିଲିୟନ ରୁପିଜର ଆପଣଙ୍କର ତା ଭିତରେ ବାଇଂ।
କିନ୍ତୁ ଆପଣ ଭାବୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଯୋଉ କଥା କହୁଛନ୍ତି କି ରେପୋ ରେଟ୍ରେ ବା ଆପଣଙ୍କର ଜିଡିପିରେ ସୁଧାର ଆସିବାକୁ ଲାଗୁଛି, ଅନ୍ୟ ଯୋଉ ଫାଇନାନ୍ସିଆଲ ସବୁ ଆମର ଆସେ, ମତାମତ ଆସେ, ତାଙ୍କର ମଧ୍ୟ ଏଇ ମତ ନା ଏ କେବଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କ ମତ?
ପାଖାପାଖି ଆପଣ ଯଦି ଦେଖିବେ, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ କ'ଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଆଗରୁ ହଉଥିଲା ବହୁତ ତାଳମେଳ ରହୁନଥିଲା, କାରଣ ପୂର୍ବରୁ ଯାହା ବି ଯେତିକି ସେ ଦେଇଥିବେ ଯୋଉ ଡେଟା, ଆପଣଙ୍କର ଅଦର ରେଟିଂ ଏଜେନ୍ସି ସେ ପ୍ରାୟତଃ ବହୁତ ଭ୍ୟାରି କରେ।
Vary କରେ,
କିନ୍ତୁ ବର୍ତ୍ତମାନ ଟାଇମରେ ଆପଣ ଯାହା ଦେଖିବେ ପାଖାପାଖି ସେୟା ହିଁ ରହୁଛି, କାରଣ ଯୋଉ ହିସାବରେ ଯାହା ରିଅଲିଟି ହିସାବରେ, ରିଅଲିଷ୍ଟିକ ହିସାବରେ ବର୍ତ୍ତମାନ ଯାହା ବି ଗଭର୍ଣ୍ଣର ଯାହା ବି ଷ୍ଟେଟମେଣ୍ଟ ଦଉଛନ୍ତି, ରିଅଲିଷ୍ଟିକ ହିସାବରେ ଯାଉଛନ୍ତି ଏବଂ ସେ ହିସାବରେ କହିଛନ୍ତି ଯେତେ ଯାହା ବି କିଛି ପ୍ରୋବ୍ଲେମ ଆସେ ଇକୋନୋମିକୁ, ଯେତେ ବି ଝଡ଼ଝଞ୍ଜା ଆସିବ, ଦେନ୍ ସେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଗୋଟେ ବଡ଼ ସାହସ ଦେଇଛନ୍ତି।
ତେଣୁ ଆମେ ଆଶା ନିଶ୍ଚିତ କରିବା କି
ତେଣୁ
ମୁଁ ଯିବି, ମୋ ସହିତ ସୁଧାଂଶୁ ମହାପାତ୍ର ଅଛନ୍ତି, ନିବେଶକ ବିଶେଷଜ୍ଞ। ବାସ୍ତବରେ ସୁଧା ମହାପାତ୍ର, ଯୋଉ କଥା ଆମେ ଆଶା କରୁଛେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କ ମତ ଆସିଲା ପରେ ଯୋଉ ଏଇ ଆଶା ଜନ୍ମିଛି ଆମ ମନରେ କି ଜିଡିପିରେ ସୁଧାର ଆସିବ ଏବଂ ଅର୍ଥନୀତି ଆଗକୁ ବଢୁଛି ବାସ୍ତବରେ, ଏବଂ ଯୋଉ କଥା ତ୍ରିନାଥ ଲେଙ୍କା ମଧ୍ୟ କହୁଥିଲେ, ଅନ୍ୟ ଯୋଉ ଫାଇନାନ୍ସିଆଲ ସେକ୍ଟର ଗୁଡ଼ିକ ଇକୁ ନେଇକି ରେଟିଂ କରନ୍ତି, ତାଙ୍କର ମଧ୍ୟ ରିପୋର୍ଟ ପାଖାପାଖି ସମାନ ଆସୁଛି। ତେଣୁ ଆମେ ଆଶା କରିପାରିବା ଆଗାମୀ ଫାଇନାନ୍ସିଆଲ ଇୟର ବେଳକୁ, 2021 ଏପ୍ରିଲ ବେଳକୁ ଆମେ ଗୋଟେ ସୁଧାରି ବା ଗୋଟେ ସୁଧାର ସ୍ଥିତିରେ ପହଞ୍ଚି ପାରିବା?
ନିଶ୍ଚିତ ଭାବରେ, କାରଣ ଏ ଯେଉଁ ତିନି ଜଣ ନୂଆ ମେମ୍ବରକୁ ନେଇକି MPC ଯେଉଁ ମିଟିଂ ସରିଲା, 3 ଦିନର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ପୁରା ଆବସଲ୍ୟୁଟ୍ ଭୋଟରେ ଯେଉଁ ରିପୋ ରେଟ୍ ବା ଆପଣଙ୍କ ରିଭର୍ସ ରିପୋ ବା ଆପଣଙ୍କର ଯେଉଁ CRR repo ଅନଚେଞ୍ଜ ରହିଲା, ଏଣ୍ଟାୟାର ସବୁ ମେମ୍ବର୍ସ ରାଜି ହେଲେ ଏଇଟା କରିବା ବୋଲି, ଯୋଉଟା ଆଗରୁ ଗୋଟେ ଆଶା କରାଯାଉଥିଲା ଏଇଭଳି ବୋଧହୁଏ ହବ। କାରଣ ଯୋଉଟା ଆମେ ଭାବୁଥିଲେ ଗତ କ୍ୱାର୍ଟର ଯଦି ଆମେ ଇନଫ୍ଲେସନ୍ ଫିଗର ନେବା, 6.5% ଇନଫ୍ଲେସନ୍ ଫିଗର, ଯଦି ପୁଣି ରେଟ୍ କଟ୍ ହେଉଛି ଇନଫ୍ଲେସନ୍ ଆହୁରି ବଢ଼ିବ। ତ ଆରବିଆଇକୁ ଗୋଟେ ବହୁତ ଭାବିଚିନ୍ତି ଡିସିସନ୍ ନେବାର ଥିଲା କି ଇନଫ୍ଲେସନ୍ ଗୋଟେ ପଟେ ଇନଫ୍ଲେସନ୍ ଚିନ୍ତା, ଯଦି ଆହୁରି ରେଟ୍ କଟ୍ ହେଉଛି ତ ଇନଫ୍ଲେସନ୍ ବଢ଼ିଯାଇପାରେ ଏବଂ ରେଟ୍ କଟ୍ ନ କଲେ ଗ୍ରୋଥର ଚିନ୍ତା। ତେଣୁ ଆରବିଆଇ ବହୁତ ଭଲ ଭାବରେ ଗୋଟେ ମାନେ ଯେଉଁ ଦେଇଛନ୍ତି ଆଜିର ତାଙ୍କର ମତାମତ କି ଯେଉଁ ରେଟ୍ କଟ୍ ନ କରିକି ମଧ୍ୟ ବହୁତ କିଛି ଦେଇ ଦେଇଛନ୍ତି ସେମାନେ। ତେଣୁ ଏଠି ରେଟ୍ କଟ୍ ନ କରି ମଧ୍ୟ ଯେମିତି କହିଲେ ଲେଙ୍କାବାବୁ, ଲକ୍ଷେ କୋଟିର TLTRO ଦେଇଛନ୍ତି, ଯେଉଁଟା ବ୍ୟାଙ୍କ ମାନେ ବରୋ କରିପାରିବେ 3 ବର୍ଷ ପର୍ଯ୍ୟନ୍ତ, ବା ଆପଣଙ୍କୁ ଯେଉଁ ପ୍ରକାରର କିଛି ବେନିଫିଟ୍ସ ଦେଇଛି, ଲାଇକ୍ ହାଉସିଂ ଲୋନ୍ରେ କେମିତି ଲୋକଙ୍କର ରିଅଲ ଏଷ୍ଟେଟ୍ ସେକ୍ଟରକୁ, ଯେଉଁଟାକି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଦିଏ ରିଅଲ ଏଷ୍ଟେଟ୍ ସେକ୍ଟର, ତ ତାକୁ ବୁଷ୍ଟ କରିବା ପାଇଁ ସେମାନେ ଦେଇଛନ୍ତି। ଗୋଟେ ରିସ୍କ ୱେଟ୍ କମେଇଛନ୍ତି, ଯେଉଁଠି ଆପଣଙ୍କର ନର୍ମାଲି ଗୋଟେ ଲୋନ୍ ଟୁ ଭ୍ୟାଲ୍ୟୁ ରେସିଓ ଯେଉଁଠି ଆପଣଙ୍କର ଅଧିକା ହେଇଯାଉଥିଲା, ରିସ୍କ ବଢ଼ିଯାଉଥିଲା, ତ ସେ ରିସ୍କ ୱେଟେଜ୍ କମାଇବା ଫଳରେ ଲୋକ ଅଧିକ କ୍ୱାଣ୍ଟିଟିର ଲୋନ୍ ନେଇପାରିବେ ଏବଂ ଅଧିକା ଲୋନ୍ ଡିସବର୍ସ ହେବା ଦ୍ୱାରା ହାଉସିଂ କମ୍ପାନିଜ୍ ବା ହାଉସିଂ ଲୋନ୍ ଯଦି ଅଧିକା ଲୋକ ନେଇପାରିବେ, ସେଠି ଗୁଡ଼େ କର୍ମନିଯୁକ୍ତି ସୃଷ୍ଟି ହେବ। ସେଇଟା ଗୋଟେ ଆମ ଜିଡିପିକୁ ହେଲ୍ପ କରିବ ଏବଂ ଆମକୁ ମୁଖ୍ୟ କଥା ଇକୋନୋମିକୁ ମୁଖ୍ୟ ଧାରାକୁ ଆଣିବା। ଆମର ଏଇ ଯେଉଁ ଚିନ୍ତା ଥିଲା କି ଲକଡାଉନ, ସଟଡାଉନ ବା ଏଇଭଳି ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ କରୋନା ପାଣ୍ଡେମିକ୍ ଯୋଗୁଁ ଉପୁଜିଛି ଆଜି, ତାକୁ ନେଇକି ଯେଉଁ ପ୍ରକାର ଇକୋନୋମି ବାଧାପ୍ରାପ୍ତ ହେଇଛି, ତାକୁ ମେନ୍ ପଟରିକୁ ଆଣିବା ବା ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମକୁ ଦରକାର ଥିଲା ଗ୍ରୋଥ ପାଇଁ ଟଙ୍କା। ତେଣୁ ବହୁତ ଭଲ ଗୋଟେ ଆରବିଆଇର ଯେଉଁ ଷ୍ଟାନ୍ସ ଆକୋମୋଡେଟିଭ୍ ଦେଇଛନ୍ତି। ଆକୋମୋଡେଟିଭ୍ ମାନେ ଆମେ ଲିକ୍ୱିଡିଟିକୁ ଯେତେ ଦରକାର ଆମେ ଦେବୁ, because they are not rigid on liquidity. ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ ବାହାରିକି ଆସିଛି ତାଙ୍କର ଶକ୍ତିକାନ୍ତ ଦାସଙ୍କର ଯେଉଁ ସ୍ପିଚ୍ ଥିଲା। ତ ସେଠି ସେମାନେ ଆକୋମୋଡେଟିଭ୍ ଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, they will do whatever required for liquidity and for growth. ସେଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ଗୋଟେ। ତେଣୁ ତା ଯେଉଁଟା ଆମକୁ ଗୋଟେ ବହୁତ ଯେମିତି କହିଲେ ସାହସ ଦେଉଛି, ଜିଡିପି ଗ୍ରୋଥ ବା ଇକୋନୋମିରେ ଆକ୍ଟିଭିଟିଜ୍ ବଢ଼ାଇବା ପାଇଁ ବହୁତ ସାହସ ଦେଉଛି। ସେଠି ଯେଉଁଠିକି ଏଗ୍ରିକଲଚର ବଢ଼ିବ ବା ଆପଣଙ୍କ ରିଟେଲ ସ୍ପେସ୍, କନଜ୍ୟୁମର ଡ୍ୟୁରେବୁଲ୍ସ, ଏସବୁ ଗୁଡ଼ାକରେ ବହୁତ ପ୍ରକାରର କନଜମ୍ପସନ୍ ସୃଷ୍ଟି ହେବ। ପ୍ଲସ୍ ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ତ ବହୁତ ଭାବିଚିନ୍ତିକି ଏସବୁ ନିଆହେଇଛି। କେବଳ ରିପୋ ରେଟ୍ କଟ୍ ବା ଅନ୍ୟାନ୍ୟ ପଲିସି ରେଟ୍ କଟ୍ ଗୋଟିଏ ସଲ୍ୟୁସନ୍ ନଥିଲା ଏବଂ ପଲିସି ରେଟ୍ କଟ୍ ନ କରି ମଧ୍ୟ ବହୁତ ପରୋକ୍ଷରେ ବହୁତ ସଲ୍ୟୁସନ୍ ସେ ଦେଇପାରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଯଦି ମୋ ସହିତ ସୁଭାଷ ଦାସ ଅଛନ୍ତି, ଅର୍ଥନୀତିଜ୍ଞ। ସୁଭାଷ ଦାସ, ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଛେ ଏବଂ ଯେଉଁଗୁଡ଼ା କୁହାଯାଉଛି ମୁଖ୍ୟ ସ୍ରୋତକୁ ଅର୍ଥନୀତି ଫେରିବାକୁ ଯାଉଛି ଏବଂ ବାସ୍ତବରେ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଯେଉଁ ଆଶା ବ୍ୟକ୍ତ କରିଛନ୍ତି କି ନାହିଁ, ମୁଖ୍ୟ ସ୍ରୋତକୁ ଅର୍ଥନୀତି ଫେରି ଆସିବ ଏବଂ ଜିଡିପି ପୁଣି ପୂର୍ବାବସ୍ଥାକୁ ଆସିଯିବ। ଯେତେବେଳେ ଏତେ ମାତ୍ରାରେ ଜିଡିପି ତଳକୁ ଖସିଗଲା -23.9%କୁ, ଆପଣ ଭାବୁଛନ୍ତି ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି, ବାସ୍ତବରେ ଏସବୁ କେଉଁ ଦିଗକୁ ଆଧାର କରି ସେ ଦେଖୁଛନ୍ତି? ନା କେନ୍ଦ୍ର ସରକାର ହଉ ବା ଲକଡାଉନ ସଟଡାଉନ ଉଠିଗଲା ବୋଲି ଏମିତି ଆଶା ବ୍ୟକ୍ତ କରୁଛନ୍ତି, ନା ବାସ୍ତବରେ କିଛି ହେଇଛି ଯାହାଫଳରେ ସେ ଆଶା ବ୍ୟକ୍ତ କରୁଛନ୍ତି ନାଇଁ 2021 ଏପ୍ରିଲ ବେଳକୁ ଆମର ଗୋଟେ ସ୍ଥିତିରେ ସୁଧାର ଆସିଯାଇଥିବ?
ଆପଣ ତିନିଟା ଇଣ୍ଡାଇସେସ୍ ଦେଖନ୍ତୁ। ସେ ତିନିଟା ଇଣ୍ଡେକ୍ସ ହେଉଛି ଏହା। ଆପଣ ମୂଳ କଥା ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଆକ୍ଚୁଆଲି ଏକ୍ସପେକ୍ଟ କରିବା କଥା ଯେ ରେଟ୍ କଟ୍ କିଛି କରିବା ପାଇଁ, କିନ୍ତୁ ଇନଫ୍ଲେସନ୍ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସେଇ ସ୍ଥିତି ଲାଗି ଆପଣଙ୍କର ସେ ଆଉ ସେଥିରେ ହାତ ମାରିଲେ ନାହିଁ, ଯେମିତି ଅଛି ସେମିତି ଥାଉ, ହେଲା। ଏବଂ ଆପଣ ଯେଉଁ ରେଟ୍ କଟ୍ ପୂର୍ବ କ୍ୱାର୍ଟର ଗୁଡ଼ିକରେ, ପୂର୍ବ 2 ମାସ ଗୁଡ଼ିକରେ କରିଥିଲେ, ସେଥିରେ ଆଡଭାଣ୍ଟେଜଟା ଆମେ ଏଇ କ୍ୱାର୍ଟରରେ ଦେଖିଲେ, ହେଲା। ଏବଂ ସେଇ କାରଣରୁ ରେଟ୍ କଟ୍ଟା ନ କଲେ କ'ଣ ହେବ? ଆପଣ ଲିକ୍ୱିଡ଼ିଟିଟା ବଢ଼ିବ। ସେଥିପାଇଁ ଆପଣଙ୍କ ଦେଖନ୍ତୁ, ଯେହେତୁ ସବୁ ପ୍ରାୟ ସ୍ଥିର ରଖିଲେ, it is an advantage to all the states and to the public. ଆପଣଙ୍କର ଏଇଟା ଆଡଭାଣ୍ଟେଜ ହେବ ଯେ ଆକ୍ଚୁଆଲି ମନି ସପ୍ଲାଏ ସର୍କୁଲେସନଟା ବଢ଼ିବ, ପରଚେଜିଂ ପାୱାର ବଢ଼ିବ। ତା ଫଳରେ କ'ଣ ହେବ? ଇକୋନୋମି ଗୋଟେ ବୁଷ୍ଟ ପାଇବ। ଆପଣ ଦୁଇଟା କି ସିପିଆଇ ଏବଂ ଡବ୍ଲ୍ୟୁପିଆଇ ଦେଖନ୍ତୁ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଏବଂ consumer price index. Wholesale price index ଯଦିଓ କମ୍ ଅଛି, କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଆକ୍ଚୁଆଲି ଟିକେ ହାଇ ରେଟ୍ରେ ଅଛି, ଯେଉଁଥିଲାଗି ଡିଏ ବଢ଼ୁଛି। ସେଇଟାକୁ ଚେକମେଟ୍ କରିବାକୁ, କଣ୍ଟେନ୍ କରିବାକୁ ହେଲେ ଆପଣ ଅନଚେଞ୍ଜ ରଖିବେ, ଏପଟେ ଇନଭେଷ୍ଟମେଣ୍ଟଟା ବଢ଼ିବା ଦରକାର, ଇନଫ୍ଲେସନଟାକୁ ମଧ୍ୟ କଣ୍ଟେନ୍ କରିବା ଦରକାର। ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଏଇ ସ୍ଥିତିଠାରୁ ଆଉ କିଛି କରି ହେଇ ନଥାନ୍ତା। ଏକ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର, ଏଇଟା କ'ଣ ଆକ୍ଚୁଆଲି ଗୋଟେ ବଡ଼ ପ୍ରୋତ୍ସାହନ ଆଣିବ କି? ନିଶ୍ଚିନ୍ତ ଭାବରେ ପ୍ରୋତ୍ସାହନ ଆଣିବ। ଆପଣ ପଚାରୁଥିଲେ କ'ଣ ଲକ୍ଷଣ ଦେଖାଯାଉଛି ଯେ ଏଡ଼େ ବଡ଼ କଥା ସେ କହିଲେ, କିଏ କୋଉ ଇଏ ତ କହିଛନ୍ତି, ସେ ତ ଲେଖା କହିଲେ, କିନ୍ତୁ ଆପଣ ମାର୍କ କରନ୍ତୁ, the GST collection for September, it has already reached 95,000 crore plus.
ହଁ ହଁ Okay ହଁ
ଆପଣ ବିଫୋର କରୋନା ଆପଣ ଦେଖିଥିବେ ସେଇ 95, 90, 99, 100, ଗୋଟେ ମାସ ବୋଧେ 103, 104 ପର୍ଯ୍ୟନ୍ତ ଯାଇଥିଲା। ତ ଏଟା the economy is already in the track, on the track.
Okay.
ଯେହେତୁ ଇକୋନୋମି is all ଗୋଟେ ଇଣ୍ଡେକ୍ସ ଆଟଲିଷ୍ଟ ଦେଖାଉଛି ଯେ ଇକୋନୋମି ପୁଣି ଆରମ୍ଭ କରିଛି। ଆମେ ବି ଦେଖୁଛେ, ଯୋଉ ଯୋଉ ଇଣ୍ଡାଇସେସ୍ ଗୁଡ଼ାକ ଦେଖିବା, ଆପଣଙ୍କର ପାୱାର ସେକ୍ଟରରେ, କୋଲ୍ ସେକ୍ଟରରେ, ଅନ୍ୟାନ୍ୟ ସେକ୍ଟର ଯଦିଓ ଲାଗିଂ ବିହାଇଣ୍ଡ, କିନ୍ତୁ ଏଇ ସେକ୍ଟର ଗୁଡ଼ାକ ଟିକେ ଆକ୍ଚୁଆଲି ବୁଷ୍ଟ କରିଛି। ଯେହେତୁ ବୁଷ୍ଟ କରିଛି,
ଆପଣ ଭାବୁଛନ୍ତି ଆଖି ଦୃଶ୍ୟା ଦେଖିକି ଏମିତି ନିଷ୍ପତ୍ତି ନେଇଛନ୍ତି ବା ଏମିତି ଗୋଟେ ମତ ରଖିଛନ୍ତି, ନା ବାସ୍ତବରେ କିଛି ହେଇଛି?
ନାଇଁ, ବାସ୍ତବରେ ତ ହେଇଛି ବୋଲି ଆପଣ ସମସ୍ତେ ଅନୁଭବ କରିପାରିବେ।
ତ୍ରିନାଥ ଲେଙ୍କା, ବାସ୍ତବରେ ଆପଣ ଭାବୁଛନ୍ତି ଯୋଉ କଥା ସେ କହିଲେ କି ନାଇଁ ସ୍ଥିତିରେ ସୁଧାର ଆସିବ, କେନ୍ଦ୍ର ସରକାରଙ୍କ ଯୋଜନା ଯୋଉ ଘୋଷଣା ହେଇଛି, ନା ଏପଟେ ବିଭିନ୍ନ ପ୍ରକାର ସେକ୍ଟର ଗୁଡ଼ିକ ଆକ୍ଟିଭ ହେଲାଣି ତାକୁ ଦେଖିକି କହୁଛନ୍ତି, ନା ଗୋଟେ କାଲକୁଲେସନ କରି କେମିତି କୁହାଯାଇଛି?
ବର୍ତ୍ତମାନ କେନ୍ଦ୍ର ସରକାର ଯେତିକି ଯୋଜନା ହେଇଥିଲା 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ, ଆକ୍ଚୁଆଲି ତା ଭିତରୁ କେତେ ବର୍ତ୍ତମାନ ଆପଣଙ୍କର ଆକ୍ଟିଭ ହେଲାଣି, କାରଣ କେତେ ବର୍ତ୍ତମାନ ଲୋକମାନଙ୍କ ବା ଇଣ୍ଡଷ୍ଟ୍ରି ପାଖକୁ ଗଲାଣି, ସେଇଟା ଆପଣଙ୍କର ପଏଣ୍ଟ ନମ୍ବର 1, ସେଇଟା ଆପଣ ଆଗେ ଦେଖନ୍ତୁ।
ହଁ ହଁ ହଁ
ସେକେଣ୍ଡ, କିନ୍ତୁ ଆପଣ ଦେଖିବାକୁ ଗଲେ ସେଇଟା ଆକ୍ଚୁଆଲି ବେଶୀ ଯାଇନି ବା ସେ ଆପଣ ଏପର୍ଯ୍ୟନ୍ତ ଏକ୍ସପାଣ୍ଡ ହେଇନି,
ହଁ, ଯଦିଓ କାଗଜ କଲମରେ ହୁଏ ତ ବେଶୀ ହେଇପାରେ।
ପର୍କୋଲେଟ୍ କରିନି, it down to
କରିନି।
ହଁ
date.
କିନ୍ତୁ ବର୍ତ୍ତମାନ ଏଠି ଗୋଟେ ରିଅଲିଷ୍ଟିକରେ ଯଦି ଯିବା, ଇକୋନୋମି ତ ସେଇଟା ଏଠି ଗୋଟେ ପାର୍ଟ, ରିଅଲିଷ୍ଟିକରେ ଯଦି ଯିବା, ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା ଇଣ୍ଡଷ୍ଟ୍ରି, ଆପଣଙ୍କ ଯେଉଁ ଏପ୍ରିଲ ମେ ଜୁନ୍ର ଯେଉଁ ଜିଡିପି ଯେଉଁ ଏତେ 23.9% ଯେଉଁ ମାଇନସ୍ ହେଲା, କାରଣ କମ୍ପ୍ଲିଟଲି ଲକଡାଉନ୍ ଥିଲା, କମ୍ପ୍ଲିଟଲି ସଟଡାଉନ୍, କିଏ କୋଉଠି ମୁଭମେଣ୍ଟ କରିପାରିବେନି, କୋଉଠି ବିଜନେସ୍ ହେଇପାରିବନି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ଲୋକ ବି ନାହାନ୍ତି, ତେଣୁ ସବୁ ପ୍ରକାର ଇଣ୍ଡାଇସେସ୍ ତଳୁ ତଳକୁ ଯାଉଥିଲା ଆସ୍ତେ।
ଓକେ ହଁ ହଁ, ନାଇଁ, ଆପଣ ଭାବୁଛନ୍ତି ଯେହେତୁ ଲକଡାଉନ ସଟଡାଉନ ଖୋଲିଗଲା ତାକୁ ଆଧାର କରିକି ଏଇ ହିସାବ ଆସୁଛି?
ହଁ, ଏକ୍ଜାକ୍ଟଲି ମୁଁ ଆପଣ ସେଇ କଥା କହିବା ପାଇଁ ଯାଉଛି ଯେ ଆପଣଙ୍କର ଯେଉଁ ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ ଅନଲକ୍ ହେଉଛି, ଆଟଲିଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ଏଣ୍ଟରପ୍ରେନର୍ସ ଯେଉଁମାନେ ଅଛନ୍ତି, କମ୍ପାନୀ, ସେମାନେ ପ୍ରଡକ୍ସନ୍ ବି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ଲସ୍ ଲୋକମାନେ ବି ସେଠି କିଛି ସତର୍କତା ସହିତ ଯେ ଆପଣଙ୍କର ମାସ୍କ ୟୁଜ୍ ହଉ ବା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହଉ, ସେଇ ହିସାବରେ ସେମାନେ କାମ ବି କରିବା ପାଇଁ ଯାଉଛନ୍ତି ଏବଂ ତା ସହିତ ବି ସ୍କେରସିଟି ଅଛି, ଆମେ ସେଟାକୁ କେବେ ଇଏ
ହଁ ହଁ ହଁ, ମୁଁ ସେଇ ଦିଗ କଥା ପଚାରି ଯାଉଛି, କାରଣ ଇଣ୍ଡଷ୍ଟ୍ରି ଖୋଲି ଯାଇଛି ତାଙ୍କୁ କିନ୍ତୁ ଲୋକ ମିଳୁନାହାନ୍ତି କାମ କରିବା ପାଇଁ, ଆଉ ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ମିଳୁନି।
ସେଥିପାଇଁ ତ ବର୍ତ୍ତମାନ ମାଇନସ୍ ଅଛି।
ଯଦି ତାକୁ ନ ଦେଖିକି କେବଳ ଖୋଲିଗଲା ସବୁ, ତାକୁ ହିସାବ କରି ଯଦି ଏମିତି ଜିଡିପି ହିସାବ କରୁଥିବେ, ତାହେଲେ ବୁମେରାଂ ସାବ୍ୟସ୍ତ ହବ।
ନା। ନା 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 ନା, ନୋ ନୋ ନୋ, ସେଇଟା ନୁହେଁ। ଜିଡିପି ଯାହା ବି କାଲକୁଲେସନ ଅଛି ଆଜ୍ ପର୍ ଆକ୍ଚୁଆଲ ଡେଟା। ତେଣୁ ସେଥିରେ ଆମେ କହିପାରିବାନି ଯେ ଏଇଟା ହାଇପର ମାନେ ଗୋଟେ ଡେଟା ଆମେ ଏକ୍ସପେକ୍ଟେସନ ନୁହେଁ।
ଓକେ, ହଁ, ଓକେ,
ଆମେ ଏକ୍ସପେକ୍ଟେସନ କରୁଛେ ଯେ 21-22ରେ କ'ଣ ହୋଇପାରେ କି ଆପଣ Q3 ଅର୍ Q4ରେ କ'ଣ ହେବ, ସେଇଟା ଆମେ ଏକ୍ସପେକ୍ଟ କରୁଛେ। କିନ୍ତୁ ବର୍ତ୍ତମାନ ଯାହା ବି Expect କରାଯାଉଛି, ସିଓର ଆମେ ସେମିତି କହିପାରିବାନି, କାରଣ ଯଦି ବି ଅଦର କିଛି ପ୍ରୋବ୍ଲେମ ଆସିଲା, then there might be some changes, but ଯୋଉ ଟ୍ରାକ୍ରେ ଅଛି ସେଇ ଟ୍ରାକ୍ରେ ଯଦି ଯିବ ଇକୋନୋମି ଏଇ ସ୍ପିଡରେ ଯିବ, ଦେନ୍ ଏତିକିରେ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି।
not sure. Okay, ହଉ, ଏଇ ସ୍ପିଡରେ ଯଦି ଚାଲିଲା କାମ, ହଁ, ଓକେ,
ଯେହେତୁ ଇକୋନୋମି ବର୍ତ୍ତମାନ କିଛି ରିଓପନ୍ ହେଉଛି ବା ଅନଲକ୍ ହେଉଛି, ତା ହିସାବରେ ଆପଣଙ୍କର ଅଟୋ ସେକ୍ଟର ଡେଟା ଗୋଟେ ମୁଁ ଆପଣଙ୍କୁ କହୁଛି, ଅଟୋ ସେକ୍ଟର ଡେଟା ପ୍ରାୟ ବଢ଼ିଛି।
ହଁ, ବିକ୍ରି ବଢ଼ିଛି, ହଁ
କାରଣ ଆପଣଙ୍କର ଯାହା ବି ଆପଣଙ୍କର ମହିନ୍ଦ୍ରା, ଯାହା ବି ଆପଣଙ୍କର ଦେଖନ୍ତୁ, ଯେକୌଣସି ଅଟୋ ସେକ୍ଟରରେ କିଛି ନା କିଛି ମନ୍ଥ ଆଣ୍ଡ ମନ୍ଥ ଆପଣଙ୍କ ସେଇଟା ବଢ଼ିଛି।
ହଁ,
ତେଣୁ ଲୋକମାନେ କ'ଣ ହେଉଥିଲା, ଆପଣ ଏପ୍ରିଲ, ମେ, ଜୁନ, ଜୁଲାଇ ଭିତରେ ଲୋକ ଘରୁ କିଏ ବାହାରୁ ନଥିଲେ, କିଛି କେହି କିଣୁ ନଥିଲେ। କିନ୍ତୁ ବର୍ତ୍ତମାନ ଟାଇମରେ ଲୋକମାନଙ୍କ ପାଖରେ ଯାହାର କିଛି ଯେତିକି କିଣିବାର ଥିଲା, ଯୋଉଟା କ୍ୟାପାସିଟି ବା ସେମାନଙ୍କର ପ୍ଲାନ୍ ଥିଲା, ସେ ବର୍ତ୍ତମାନ ତାକୁ ଏକ୍ଜିକ୍ୟୁଟ କରିଛନ୍ତି।
କ୍ୟାପାସିଟି, ହଁ, ତାକୁ ଏବେ କାର୍ଯ୍ୟକାରୀ କରୁଛନ୍ତି, ହଁ
ଏବଂ ସେ ହିସାବରେ ଯୋଉ ଇଣ୍ଟରେଷ୍ଟ ରେଟ୍ ବି, ରେପୋ ରେଟ୍ ବି କେତେଥର କମିଲା ବି ପୂର୍ବରୁ, ଆପଣ ଇଣ୍ଟରେଷ୍ଟ ରେଟ୍ ବି କମିଛି।
ହଁ,
ତେଣୁ ସେଥିପାଇଁ ଲୋକମାନେ ଯେଉଁମାନେ ସବୁ ନେବା ପାଇଁ ଚାହୁଁଥିଲେ, ସେମାନେ ଲୋନ୍ ବି କିଛି ଆପ୍ଲାଏ କରିଛନ୍ତି। ଆପ୍ଲାଏ ଯେତେବେଳେ କଲେ, ସେଥିରେ ସେମାନେ ଲୋନ୍ ଆପ୍ଲାଏ କରିକି ଗାଡ଼ି ବି କିଛି କିଣିଛନ୍ତି। ତେଣୁ ସେ ହିସାବରେ ଯଦି ଦେଖିବା, ଅଟୋ ସେକ୍ଟରର ସେଲ୍ସ କିଛି ବଢ଼ୁଛି ଏବଂ slowly slowly it is increasing. ତେଣୁ ସେ ହିସାବରେ ଆମେ ଯଦି ଆଗକୁ ନେବା, then economy is going on track ଯାହା ଏକ୍ସପେକ୍ଟ କରାଯାଉଛି।
okay,
ଡେଫିନେଟଲି ମାଇନସ୍ ଆମେ କହିପାରିବାନି ଯେ ଆମେ ଯୋଉ $5 ଟ୍ରିଲିୟନ ଇକୋନୋମି କଥା କହୁଥିଲେ, ଏଇ ଟ୍ରାକ୍ରେ ଗଲେ ଆମେ ଯେ ପହଞ୍ଚିବା, ସେ $5 ଟ୍ରିଲିୟନ ଇକୋନୋମି ପହଞ୍ଚିବା ପାଇଁ ବହୁତ ବର୍ଷ ଲାଗିବ।
ବହୁତ, ହଁ ହଁ,
କିନ୍ତୁ ବର୍ତ୍ତମାନ ଟାଇମରେ ଜିଡିପିକୁ ନର୍ମାଲାଇଜ କରିବା ପାଇଁ ଯାହା ଯାହା ଏକ୍ସପେକ୍ଟେସନ ଥିଲା ବର୍ତ୍ତମାନ, କାରଣ ସରକାର ଆପଣ ସେ ହିସାବରେ ଫୁଲ, କାରଣ ଆକୋମୋଡେଟିଭ କରୁଛନ୍ତି ସରକାର ଆପଣଙ୍କର କରୁଛନ୍ତି।
ଆଟଲିଷ୍ଟ ଜିଡିପିକୁ ନର୍ମାଲାଇଜ କରିବା ପାଇଁ, ହଁ, ସେଇ ଏକ୍ସପେକ୍ଟେସନ ଗୁଡ଼ାକ ଫୁଲଫିଲ୍ ହେବା ଆରମ୍ଭ ହୋଇଛି। ଶିବଦାସ, ହଁ
ମୁଁ ଏଇ କଥା କହିବାକୁ ଚାହୁଁଛି, ଆପଣ କୋଉ କୋଉ କହିଲେ finance is a problem.
ହଁ
Actually finance is not a problem. ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଡିମାଣ୍ଡ। ଆପଣ ଚାହିଦାଟାକୁ ବୁଷ୍ଟ କରିବା ପାଇଁ ଯେଉଁ ପଇସାଟା ଲୋକଙ୍କ ପାଖେ ପହଞ୍ଚିବା କଥା, ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ଲକଡାଉନ ସଟଡାଉନର ପ୍ରଭାବ ଏବେ ବି ଲୋକଙ୍କ ପାଖରେ ଅଛି। ଲୋକ କର୍ମକ୍ଷେତ୍ରରୁ ଫେରି ନାହାନ୍ତି। ଯେମିତିକା କିଣାକିଣି କରୁଥିଲେ, ଆପଣ ଭୟ ବି, ଆପଣ ଆମେ ଷ୍ଟୁଡିଓକୁ ଆସିଲା ବେଳକୁ ଭୟ କରୁଛୁ, ଏମାନେ ତ ଯୁବକ, ଏମାନେ ଭୟ କରୁଛନ୍ତି ହେଲା। ତେଣୁ ଲୋକ ସେତିକି ସ୍ୱାଭାବିକ ଭାବରେ କ୍ରୟ କରିବା ପାଇଁ ମାର୍କେଟକୁ ଓପନ ଯାଇପାରୁନାହାନ୍ତି।
ହଁ, ନିଶ୍ଚିତ ଭାବେ ମାର୍କେଟ ଖୋଲି ସାରିଛି, ହଁ ହଁ।
ମାର୍କେଟ ତ ଖୋଲିଛି, ସରକାର ଖୋଲିଛନ୍ତି, କିନ୍ତୁ ସେତିକି ସ୍ୱଚ୍ଛତା ବା ସେତିକି ସ୍ୱାଚ୍ଛନ୍ଦ୍ୟର ସହିତ ଲୋକ ଯାଇନାହାନ୍ତି। ଏକେ ତ ପଇସା ନାହିଁ।
ଯଦି ଏଇ ଧାରାରେ ଚାଲେ, ମୁଁ ଯିବି ସୁଧାଂଶୁ ମହାପାତ୍ର ଆପଣଙ୍କ ପାଖକୁ, ଯଦି ଏଇ ଧାରାରେ ଚାଲେ, ଯୋଉ କଥା ସେ ଦାସ କହୁଛନ୍ତି, ଯଦିଓ ମାର୍କେଟ ଖୋଲି ଯାଇଛି କିନ୍ତୁ ଲୋକମାନେ ସେତିକି ମନ ଖୋଲିକି ଯାଇପାରୁନାହାନ୍ତି, ଯଦି ଏଇ ଧାରା ଜାରି ରହିବ, ଲୋକ ମନ ଖୋଲିକି ନ ଯାଆନ୍ତୁ ପଛେ, ବର୍ତ୍ତମାନ ଯୋଉ ଧାରାରେ ଲୋକ ଯାଉଛନ୍ତି ଯଦି ସେଇ ଧାରାରେ ଯିବେ, କିଛି ଲୋକ ଘରେ ରହୁଛନ୍ତି ଯାଉନାହାନ୍ତି, କିଛି ଲୋକ ବିପଦ ଆସୁ ପଛେ ମାର୍କେଟକୁ ଯାଉଛନ୍ତି, ମାର୍କେଟିଂ କରୁଛନ୍ତି, ଯଦି ଏଇ ଧାରା ଜାରି ରହିବ ତେବେ ଆମେ ଆଶା କରିପାରିବା ନାହିଁ ଜିଡିପି ନର୍ମାଲାଇଜ ହେଇପାରିବ?
ଡେଫିନେଟଲି ମିଷ୍ଟର ଦାସ ଯେମିତି କହିଲେ, କରୋନା ସମୟରେ ଯେଉଁ ସମସ୍ୟା ହେଇଥିଲା, it was a supply problem, because ଲୋକଙ୍କର ଡିମାଣ୍ଡ ଥିଲା, ସପ୍ଲାଇ ଦେବାକୁ ଯେଉଁ କଳକାରଖାନା ବନ୍ଦ ହେଇଗଲା ବା ପ୍ରଡକ୍ସନ୍ ବନ୍ଦ ହେଇଗଲା, ମାନୁଫ୍ୟାକ୍ଚରିଂ ବନ୍ଦ ହେଇଗଲା, ସେଠି ସପ୍ଲାଇ ସାଇଡ଼ରୁ ପ୍ରୋବ୍ଲେମ୍ ଆସିଗଲା।
ହଁ, ଓକେ, ହଁ ହଁ ହଁ,
ତେଣୁ ସେଠି କ'ଣ ଯଦି ଡିମାଣ୍ଡ ବି ଥିଲା, ଡିମାଣ୍ଡ ଅଟୋମେଟିକ୍ କର୍ଟେଲ ହେଲା because there is no supply. ତେଣୁ ଲୋକ ମଜଦୁର ମାନେ ଛାଡ଼ିକି ପଳେଇ ଆସିଥିଲେ, କଳକାରଖାନା ବନ୍ଦ ହେଇଗଲା, ସବୁଆଡ଼େ ତ ଲକଡାଉନ୍ ହେଇଗଲା। ଖାଲି ତ ଇକୋନୋମି ଲକଡାଉନ୍ ହେଇନି, ଲୋକଙ୍କ ଜୀବନଯାତ୍ରା ବି ଠପ୍ ହେଇଗଲା। ତେଣୁ ସେଠି ଅଟୋମେଟିକ୍ ଗୋଟେ ଡିମାଣ୍ଡ ଥିଲା କିନ୍ତୁ ସପ୍ଲାଇ ନଥିଲା।
ଓକେ,
ଏବେ ଧୀରେ ଧୀରେ ସପ୍ଲାଇ ଆମେ ଦେବାକୁ ଚେଷ୍ଟା କରୁଛେ ଏବଂ ଡିମାଣ୍ଡ ବି କ୍ରିଏଟ୍ କରାହେଉଛି। ଯେତେବେଳେ ଓପନ୍ ହେଇଗଲା ଇକୋନୋମିଟା, ଲକଡାଉନ୍ ସଟଡାଉନ୍ ସରିଲା, ସେତେବେଳେ ଲୋକ ବାହାରକୁ ବାହାରିଲେ, they will start demanding. କେମିତି ଅଟୋ ସେଲ୍ସ ବଢ଼ିଲା ବା ଅନ୍ୟ ଆପଣ ଯେକୌଣସି ଡାଟା ଦେଖିବେ, that is increasing.
ହଁ ହଁ,
ତ ଡିମାଣ୍ଡ ବଢ଼ୁଛି ଏବଂ ତା ଅନୁସାରେ ସପ୍ଲାଇ ବି ବଢ଼ିବା ଦରକାର ଏବଂ ସପ୍ଲାଇ ଦେବା ଲୋକ ହେଉଛି ମାନୁଫ୍ୟାକ୍ଚରର। ମାନୁଫ୍ୟାକ୍ଚରର ତା ସଟଡାଉନ୍ କରି ବସିଛି କଳକାରଖାନା ତାର। ତେଣୁ ସେଠି ତାକୁ ପୁଞ୍ଜି ଦରକାର ଏବଂ ସେ ପୁଞ୍ଜି ଦେବା ପାଇଁ ବର୍ତ୍ତମାନ ବ୍ୟାଙ୍କସ୍ ଆଉ ଆରବିଆଇ ଗୋଟେ ପ୍ରକାରର ଯେଉଁ ଆପଣ ଯାହା ବି ପଲିସିଜ୍ କହୁଛି କି ଆମେ ଲିକ୍ୱିଡିଟି ମୁହୈୟା କରେଇବୁ, ଲିକ୍ୱିଡିଟି ଆମେ ଦେବୁ ଟୁ ମାନେ make the economy on go.
ଯୋଉ ହଁ
ତେଣୁ ସେଠି ଭଲ କଥା ଗୋଟେ କହିଛନ୍ତି, ଇକୋନୋମିକୁ ଗ୍ରୋ କରିବା ପାଇଁ ଆଉ ପାଣ୍ଡେମିକ୍ ଫାଇଟ୍ କରିବା ପାଇଁ ଯାହା କରିବାକୁ ପଡ଼ିବ ଆରବିଆଇ ଗଭର୍ଣ୍ଣର କରିବେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗ୍ରୋଥ ଟାର୍ଗେଟ ନେଇଛନ୍ତି। ଗ୍ରୋଥ ଯେଉଁ ଡାଟା ଦେଲେ, 9.5 ର କଣ୍ଟ୍ରାକ୍ସନ ହେବ ଜିଡିପି।
ହଁ,
ଆରବିଆଇ ଆଜି ପର୍ଯ୍ୟନ୍ତ ସେ ଡାଟା ଦେଉନଥିଲେ ଏବଂ ସେ ଡାଟାର ଆଧାର କ'ଣ? ପରଚେଜ ମ୍ୟାନେଜର ଇଣ୍ଡେକ୍ସ ଜାନୁଆରୀ ପରେ ଫାର୍ଷ୍ଟ ଟାଇମ୍ ପଜିଟିଭ ଆସିଛି।
ଓକେ
ତେଣୁ ଯେଉଁ ପରଚେଜ ମ୍ୟାନେଜର ଇଣ୍ଡେକ୍ସ ମାନେ କେତେ ପରଚେଜ ଅର୍ଡର୍ସ ଅଛି ଫ୍ରମ୍ ମାନୁଫ୍ୟାକ୍ଚରର, ଫ୍ରମ୍ ଯେଉଁ ଓନର୍ସ ଅଫ୍ ଫ୍ୟାକ୍ଟ୍ରିଜ୍, କେତେ ପରଚେଜ ଅର୍ଡର ଅଛି, ସେ ପରଚେଜ ଅର୍ଡର ପଜିଟିଭ ହେବା ଦରକାର।
ଓକେ,
ତ ସେଇଟା that indicates କି ଆମ ପାଖରେ ଡିମାଣ୍ଡ କେତେ ଆସିଲା।
ତ ସେ ଅନୁସାରେ ସେମାନେ ମ୍ୟାନୁଫ୍ୟାକ୍ଚର କରିବେ। ତ ଆଜି ମୁଁ ଖାଲି ମ୍ୟାନୁଫ୍ୟାକ୍ଚର କରିଦେବି, ଲୋକର ଡିମାଣ୍ଡ ନଥିବ, ମୁଁ କ'ଣ କରିବି?
ଠିକ କଥା, ଆପଣ କହୁଛନ୍ତି ଲୋକେ ମ୍ୟାନୁଫ୍ୟାକ୍ଚର କରିବେ। ଯିବି ତ୍ରିନାଥ ଲେଙ୍କା ଆପଣଙ୍କ ପାଖକୁ। ବାସ୍ତବରେ କେନ୍ଦ୍ର ସରକାର ଯେଉଁ ଯୋଜନା ଘୋଷଣା କରିଦେଲେ, ଯେଉଁ 20 ଲକ୍ଷ କୋଟି ଟଙ୍କା ଯାହା ଆମେ ଆଲୋଚନା କରୁଛେ, ଯେଉଁ ଏତିକି ଟଙ୍କା ଘୋଷଣା କରିଦେଲେ ଏନି ଇଣ୍ଡଷ୍ଟ୍ରି ବା ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେମାନେ ନେବେ। ବାସ୍ତବରେ ଯେଉଁଟା କହିଲେ ସେମାନେ ଯେତିକି ଡିମାଣ୍ଡ ସେତିକି ସେମାନେ ସପ୍ଲାଇ କରିବେ। ଭାବୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା ବା ବ୍ୟାଙ୍କ ଗୁଡ଼ିକ ସେତିକି ସହାୟତା ଦେଇଦେଲେଣି କି ଆମର ଡିମାଣ୍ଡ ଅନୁସାରେ ସେମାନେ ସପ୍ଲାଇ କରିବା ଆରମ୍ଭ କରିଦେଇ ପାରିବେ ଏବେ?
ଦେଖନ୍ତୁ, ଡିମାଣ୍ଡ ସପ୍ଲାଏ ଆମେ ଦିଟା ଜାଗାରେ ଆମେ ଦେଖିବା।
ହଁ,
ଗୋଟେ ହେଉଛି ବ୍ୟାଙ୍କ ସହିତ ଆମେ ଯେତେବେଳେ ଦେଖିବା, ସେଇଟା ଆପଣଙ୍କର ଫିନାନ୍ସିଆଲ ସପୋର୍ଟ ଦେଖିବା।
ଓକେ,
କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେଇ କଥା ଆପଣଙ୍କୁ କହିବି ଯେ ଫାଇନାନ୍ସିଆଲ ସପୋର୍ଟ ବା ମୋ ପାଖକୁ କିଛିଟା ବି କ୍ୱେରି ଏବେ ବି ଆସୁଛି,
ହଁ
ଏମଏସଏମଇରେ ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ସେମାନେ ତାର ଲୋନ୍ ପାଇପାରୁନାହାନ୍ତି ବା that is still it is there bank
ହଁ, ସେଇ କଥା ଯଦିଓ ଘୋଷଣା ହେଇଯାଇଛି କିନ୍ତୁ ବାସ୍ତବ ରୂପ ନେଇନାହିଁ।
ବାସ୍ତବ ରୂପ ଏକ୍ଜାକ୍ଟଲି ସେଟା ନେଇନି। କାରଣ କିଛିଟା କେସ୍ ବି ପ୍ରାକ୍ଟିକାଲ କେସ୍ ମୋ ପାଖକୁ ଆସିଛି, ତାରେ ଆମେ କ'ଣ କରିବୁ ଯେ ତାଙ୍କୁ ସେ କୋଉଠି କ'ଣ କାହାକୁ କ୍ୱେରି କରିବେ କି କାହାକୁ କମ୍ପ୍ଲେନ୍ କରିବେ କି କାହା ପାଖରେ ରିକ୍ୱେଷ୍ଟ କରିବେ, ସେଇଟା ସେଇ ହିସାବରେ ଆମେ ତାକୁ ସଜେଷ୍ଟ ବି କରିଛୁ।
ହଁ, ଠିକ, ହଁ,
କିନ୍ତୁ ସେଇ ହିସାବରେ ବ୍ୟାଙ୍କ ଏପର୍ଯ୍ୟନ୍ତ ବି ବର୍ତ୍ତମାନ ସେମାନେ ତାଙ୍କ ରିସ୍କ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଏତେ ଓପନ୍ କରିନାହାନ୍ତି, କାରଣ ସେମାନେ ବି ଦେଖୁଛନ୍ତି ଯଦି ବି ସେ କମ୍ପ୍ଲିଟଲି ଓପନ୍ କରିଦେବେ, କାଲି ବା ପରଦିନ ବା ମାସେ ବର୍ଷେ ପରେ କି 2 ବର୍ଷ ପରେ ଦେ will be ଆକାଉଣ୍ଟେବଲ୍।
କରିନାହାନ୍ତି। ହଁ
ତେଣୁ ସେଥିପାଇଁ ଇଭିନ୍ if government guarantee ବି ଦେଇଛି ଏମଏସଏମଇ ସେକ୍ଟରରେ ବର୍ତ୍ତମାନ ତାକୁ ୱିଦାଉଟ୍ ଏନି କୋଲାଟରାଲ ସେମାନେ ଲୋନ୍ ଦେଇପାରିବେ ଅପ୍ ଟୁ 2 କୋଟି ଟଙ୍କା ପର୍ଯ୍ୟନ୍ତ, ତେଣୁ ତା ଉପରେ ବି still there is a gap.
ହଁ ହଁ,
ତେଣୁ ସେ ଗ୍ୟାପ୍ଟା ଫୁଲଫିଲ୍ ହେବା ପାଇଁ ମୋତେ ଲାଗୁଛି କିଛି ଆହୁରି ଦରକାର, ସେଥିରେ କିଛି କମ୍ୟୁନିକେସନ ଦରକାର,
ମାନେ ଏଠି ସରକାରଙ୍କ ହସ୍ତକ୍ଷେପ ଦରକାର ଭାବୁଛନ୍ତି।
ସରକାରଙ୍କର ହସ୍ତକ୍ଷେପ ଦରକାର।
ବାସ୍ତବରେ କେତେ ଜଣଙ୍କୁ ସାଙ୍କସନ କରାଗଲା, କୋଉଠି ଅଟକିଲା, କୋଉଠି ସମସ୍ୟା ରହିଲା, କାହିଁକି ଅର୍ଥ ସାଙ୍କସନ ହେଲା ନାହିଁ?
କୋଉଠି ରିଅଲିଟିରେ ଏଠି ରିଅଲିଟି ଚେକ୍ ହେବା ଦରକାର, କାରଣ ରିଅଲିଟି ଚେକ୍ରେ there is a completely lagging, even if at state level ଆମେ କହିବା ବା ସେଣ୍ଟ୍ରାଲ ଲେଭେଲରେ ବି କହିବା।
ଓକେ, ରିଏଲିଟି ଚେକ୍ ହଉନି। okay, ହଁ,
ତେଣୁ ଯେତେ ବି ଏମଏସଏମଇ ସେକ୍ଟର ଅଛନ୍ତି ତାଙ୍କ ସହିତ କେତେ ଆମେ କନେକ୍ଟ ଅଛେ।
ଠିକ,
ଯଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କଥା ଆମେ ଚିନ୍ତା କରୁଛେ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି ଯେ ଆମେ we have to go grow faster, maybe it is a pandemic ପରେ ବି ଯାହା ବି ହଉ, କିନ୍ତୁ ସେଇ ହିସାବରେ there is a connect ଯୋଉଟା ହେବା କଥା, କନେକ୍ଟରେ ବର୍ତ୍ତମାନ ମୋତେ ଲାଗୁଛି there is some disconnect.
ହଁ,
ମାନେ ଇଣ୍ଡଷ୍ଟ୍ରିଆଲ ଯୋଉ ଗ୍ରୋଥ ହେବା ପାଇଁ ବା ସେମାନଙ୍କୁ ଯାହାକୁ ପଇସା ଦରକାର, ଫାଇନାନ୍ସ ଦରକାର, ସେମାନଙ୍କର ଯଦି କିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି ବା ସେମାନେ କିଛି ମ୍ୟାନୁଫ୍ୟାକ୍ଚର ପାଇଁ କିଛି ଗୋଟେ ଏମଓୟୁ ସାଇନ୍ ବି କରିଛନ୍ତି, ତାଙ୍କ ସହିତ ଆମେ କେତେ ଦୂର ସରକାରଙ୍କ ତରଫରୁ କେତେ ଦୂର ସେମାନେ ତାଙ୍କ ସହିତ କନେକ୍ଟରେ ଅଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ ଅଛି, ଯଦି ଇଣ୍ଡଷ୍ଟ୍ରିଆଲ କରିବା ପାଇଁ ବସିଛନ୍ତି ତାଙ୍କର ଇଲେକ୍ଟ୍ରିସିଟି ଅଛି ନା ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ କ'ଣ ପ୍ରୋବ୍ଲେମ ଅଛି, ଲୋକାଲ ଦାଦାଗିରି କେତେ କଣ୍ଟ୍ରୋଲ ହେଇପାରୁଛି, ଲୋକାଲରେ ଲୋକମାନଙ୍କୁ ସପୋର୍ଟ ସେଠି ମିଳୁଛି ନା ନାହିଁ, ଏ ସବୁ ଗୁଡ଼ାର ସପୋର୍ଟ ବି ନିହାତି ଦରକାର।
ଠିକ, ହଁ, ନିଶ୍ଚିତ।
ଖାଲି ଆମେ କହିଦେଲେ ହବନି ଗୋଟେ ଏଣ୍ଟରପ୍ରେନର ଅଛି ବା ଏଣ୍ଟରପ୍ରେନର ଅଛନ୍ତି ଜଣେ, ସେ ଯିବ ଯେ ସେଠି ମୁଁ 500 କୋଟି ବା 1000 କୋଟି ଇନଭେଷ୍ଟମେଣ୍ଟ କରିବାର ଅଛି, ସେ ଅଟୋମେଟିକାଲି ଇନଭେଷ୍ଟମେଣ୍ଟ ହେଇପାରିବନି।
ତେଣୁ ସରକାରଙ୍କ ଦାୟିତ୍ୱଟି ବହୁତ ରହୁଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ।
ଆଟ୍ ଡିଷ୍ଟ୍ରିକ୍ଟ ଲେଭେଲ ନାଇଁ, ଏଇଟା ମୁଁ ଆପଣଙ୍କୁ କହିବି, ଆଟ୍ ଡିଷ୍ଟ୍ରିକ୍ଟ ଲେଭେଲ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ବି ରେସ୍ପନ୍ସିବିଲିଟି ରହୁଛି, ସେ ଡିଷ୍ଟ୍ରିକ୍ଟରେ ଯଦି କିଛି ଏମଓୟୁ ସାଇନ୍ ହେଇଛି ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କ'ଣ ପ୍ରୋବ୍ଲେମ ଅଛି ତାକୁ ସେକ୍ରେଟାରୀଙ୍କ ପାଖରେ ପହଞ୍ଚିବା ଦରକାର।
ଓକେ, ଠିକ କଥା, ହଁ ହଁ,
ସେଇଟା ଯଦି ପହଞ୍ଚିବ, ଯଦି ସେଟା ଗ୍ୟାପ୍ଟା ଯଦି ଫୁଲଫିଲ୍ ହେବ, ଯିଏ ଏଣ୍ଟରପ୍ରେନର ଅଛି ତାଙ୍କ ସହିତ ଯଦି ଠିକ୍ ସେ କନେକ୍ଟ ହେଇକି ତାଙ୍କର ଯଦି ପ୍ରୋବ୍ଲେମ ବୁଝା ହେଇପାରିବ, ଦେନ୍ ଇକୋନୋମି ଫାଷ୍ଟର ଗ୍ରୋ କରିପାରିବ।
ନିଶ୍ଚିତ,
Otherwise there will be huge gap. ଆମେ ଖାଲି ଭାଷଣବାଜିରେ ଯିବା, ମାନେ ସରକାର ବି ଭାଷଣ କରିବେ, ଯୋଜନା ଘୋଷଣା କଲେ କିଛି ହେବନି ଆଜ୍ଞା।
ହଁ, କେନ୍ଦ୍ର ସରକାର ଯୋଜନା ଘୋଷଣା କରିଦେବେ, ହଁ, ରିଏଲିଟି
ସମସ୍ତେ ଚାହୁଁଛନ୍ତି ରିଅଲିଟି, କ'ଣ ଦରକାର ଆମକୁ, କେତେ ମିଳିଲା। ଆଉ ତା ସହିତ ଆଉ ଗୋଟେ ବି ଆପଣଙ୍କୁ ମୁଁ ଏଇଠି ଗୋଟେ ପଏଣ୍ଟ ସୂଚେଇ ଦେବା ପାଇଁ ଚାହିଁବି, କିଛି ବି ଏମିତି ବି ନ ହଉ, ଏମଏସଏମଇ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଯେଉଁମାନେ ଏଣ୍ଟରପ୍ରେନର ଅଛି ସେ ପଇସାକୁ ନେଇକି ହରିଲୁଟ ନ କରନ୍ତୁ, କାରଣ ଇଣ୍ଡଷ୍ଟ୍ରି ପାଇଁ ପଇସା ନେଇକି ଯଦି ସେଠି ଇଣ୍ଡଷ୍ଟ୍ରିଆଲ ନ ଲଗେଇକି ଅନ୍ୟ କୋଉଠି ୟୁଟିଲାଇଜ କରିବେ, ମିସୟୁଟିଲାଇଜ କରିବେ, ଦେନ୍ ବ୍ୟାଙ୍କର ଏନପିଏ ବି ହେବ।
ଆଉ କୋଉଠି ଲଗେଇଲେ
ତେଣୁ ସେଥିପାଇଁ ବି କମ୍ପ୍ଲିଟଲି ଭିଜିଲାଣ୍ଟ ବା ଭିଜିଲାଣ୍ଟ ହିସାବରେ ଆମକୁ ସେଠି କାମ କରିବା ପାଇଁ ପଡ଼ିବ।
ହେଇପାରେ। ଯିବି ସିଧାସଳଖ ଆପଣଙ୍କ ପାଖକୁ, ସୁଭାଷ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଛେ ଏବଂ ଯଦି ଦେଖିବେ ରେପୋ ରେଟ୍ 4%, ରିଭର୍ସ ରେପୋ ରେଟ୍ 3.35% ଏବଂ ଯେଉଁଟା କୁହାହେଉଛି MCF ଦରରେ 4.25%, ଏକୁ ଅପରିବର୍ତ୍ତିତ ରଖିଲେ ଏଥିରୁ କ'ଣ ଆମେ ସୂଚନା ପାଉଛେ?
ଏଥିରୁ ସୂଚନା ପାଉଛେ ବ୍ୟାଙ୍କ ମାନେ ବର୍ତ୍ତମାନ କୌଣସି ରେଟ୍ ବଢ଼େଇବେ ନାହିଁ।
ଓକେ, ମାନେ ସେ ଇଣ୍ଟରେଷ୍ଟ ହଉ ବା ଫିକ୍ସ ଡିପୋଜିଟ୍ ହଉ ବା କୋଉଥିରେ ବି ନୁହଁ।
ହେଲା, ଫିକ୍ସ ଡିପୋଜିଟ୍ ତ କମେଇଛନ୍ତି because of the August ଇଏ।
ହଁ, ନାଇଁ, ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ ଫିକ୍ସ ରଖିଲା, କୌଣସି ପରିବର୍ତ୍ତନ କଲା ନାହିଁ, ଏଥିରୁ ଆମେ ଗୋଟିଏ କଥା ଜାଣିପାରିବା କି ବ୍ୟାଙ୍କ କୌଣସି ପ୍ରକାର ଇଣ୍ଟରେଷ୍ଟରେ ପରିବର୍ତ୍ତନ ଆଣିପାରିବ ନାହିଁ।
ହଁ, ତା ବ୍ୟାଙ୍କ ରେଟ୍ ବଢ଼ିବ ନା, ଇଣ୍ଟରେଷ୍ଟ ରେଟ୍ରେ ପରିବର୍ତ୍ତନ କରିବେ ନାହିଁ।
ଯିଏ ଯେଉଁଥିରେ ଥିଲେ ସେଇ ବ୍ୟାଙ୍କ ସେଇ ଇଣ୍ଟରେଷ୍ଟ ରେଟ୍ରେ continue କରିବେ।
ନାଇଁ, it is expected ସେ ସେୟା ହିଁ ରଖିବେ।
ଓକେ, ହଁ
ହେଲା। ଆଚ୍ଛା, ଏବେ ବଡ଼ ବଡ଼ କଥାଟା ଦରକାର କ'ଣ? ବଡ଼ କଥା ଦରକାର ହେଉଛି ଡିମାଣ୍ଡଟାକୁ ବୁଷ୍ଟ ଦେବା।
ହଁ,
ଆମେ ଆ ପୂର୍ବରୁ ଆକ୍ଚୁଆଲି ସେଇ କଥାଟା ଆଲୋଚନା କରୁଥିଲେ, କେତେ ଦୂର ପରକୋଲେଟ୍ କରିଛି। ଆପଣଙ୍କର ଧରନ୍ତୁ ନ୍ୟାସନାଲ ପାରାମିଟର ଯାହା ଦେଖିକିରି, ଧରନ୍ତୁ ଆପଣଙ୍କର MPC କହିଲା, ଆଚ୍ଛା, ମନିଟାରୀ ପଲିସି କମିଟି କହିଲା ଯେଉଁ କଥାଟା, ଆପଣ ୱାର୍ଲଡ ବ୍ୟାଙ୍କ ସେଇ କଥା କହିଛି। RBI ଯେଉଁ କଥା କହିଲା, ୱାର୍ଲଡ ବ୍ୟାଙ୍କ କହୁଛି 9.5।
ହଁ।
ତାର ଅର୍ଥ କ'ଣ? ସେମାନେ କିଛି କିଛି ଇଣ୍ଡାଇସେସ୍ ନେଇକି ତ କନକ୍ଲୁଜନରେ ପହଞ୍ଚୁଛନ୍ତି। ଆଚ୍ଛା, ଏବେ ଆଲୋଚନା ଆମେ ଜଷ୍ଟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବର୍ତ୍ତମାନ ଏଇ ପାଣ୍ଡେମିକରେ the district administration is totally overburden.
Okay.
ଖାଲି ଆପଣ ଉନ୍ନୟନ ଦିଗଟା ନୁହେଁ, entire district administration is totally overburden. ଆପଣ ବ୍ୟାଙ୍କ ବାଲା ବି ଦେଖନ୍ତୁ, ବରଂ ଆପଣ ସମସ୍ତେ 50% କାମ କରୁଛନ୍ତି, ବ୍ୟାଙ୍କ ବାଲା କୋଉଠି କୋଉ ଦିନ ଗୋଟେ ବ୍ୟାଙ୍କ ବନ୍ଦ ହେଇଛି ଦେଖିଛନ୍ତି?
ଠିକ।
କେବଳ କଣ୍ଟେନମେଣ୍ଟ ଜୋନ୍ରେ କିଛି କିଛି ବନ୍ଦ କରାଯାଇଛି, ନହେଲେ ପ୍ରଥମ ପ୍ରଥମରୁ 50% କରାଯାଇଥିଲା। All the bankers are going ବା ତାଙ୍କ ଭିତରେ ସେମାନେ ଷ୍ଟାଗରିଂ କରୁଛନ୍ତି ବା ରୋଟେସନ କରିକି କରୁଛନ୍ତି।
ହଁ।
ଆପଣ ବ୍ୟାଙ୍କ ପୁରାପୁରି ଓପନ୍ ଅଛି। ଆଚ୍ଛା, ତେଣୁ ସେମାନେ ଯତ୍ପରନାସି ଚେଷ୍ଟା କରୁଛନ୍ତି ଲୋକଙ୍କୁ ସେବା ଦେବା ପାଇଁ, ଅନଲେସ୍ ଏନଭାରମେଣ୍ଟଟା ଯିବ।
ହଁ।
ଆପଣ ଦେଖନ୍ତୁ, ଏବେ ସରକାର ଗୋଟେ ନିଷ୍ପତ୍ତି ନେଇକି ସୁପ୍ରିମକୋର୍ଟରେ ଗୋଟେ ସବମିଶନ ଦେଲେ ଯେ will not charge interest during this pandemic period and interest will not be charge on interest.
ସୁଧ ଉପରେ ଆଉ ସୁଧ ଲାଗିବ ନାହିଁ।
ସୁଧ ଲାଗିବ କରିବେ ନାହିଁ।
ନାଇଁ, ହଁ।
That is a positive sign.
ଯୋଉଟା ନେଇ ଲୋକମାନଙ୍କ ମଧ୍ୟରେ ବହୁତ କନଫ୍ୟୁଜ ମଧ୍ୟ ଥିଲା ସେ ସମୟରେ।
ଆଚ୍ଛା, ନ୍ୟାଚୁରାଲି ସେଇଟା ଆପଣ ଯାହାଫଳରେ କ'ଣ ହେଇଥାନ୍ତା, ଧରନ୍ତୁ ଆପଣଙ୍କର ଯୋଉ ଆମେ ବାସ୍ ଯୋଉ NPA concept ଅଛି, 90 ଦିନ ପରେ ସେଇଟା ହେଇଯିବ ଆପଣଙ୍କର NPA।
ହଁ। ଯୋଉଟା ଆମେ ଚକ୍ରବୃଦ୍ଧି ସୁଧ କହୁଥିଲେ। ହଁ। ଠିକ।
ହେଲା, ଆପଣ ଯଦି ସୁଧଟା ରିଅଲାଇଜ ନହେଲା ଆକାଉଣ୍ଟରେ, ସେଇଟା କ'ଣ ହେଇଯିବ?
ହଁ। ହଁ।
NPA ହେଇଯିବ।
ଓକେ।
ତେଣୁ bankers are hesitant to give loan. ଆପଣ ନିଷ୍ପତ୍ତିଟା କିଏ ନେବ? ନିଷ୍ପତ୍ତିଟା ତ ନେବେ। ଧରନ୍ତୁ ଏଇ ଛୋଟକାଟିଆ ଲୋନ୍ ଆପଣ ଏବେ ଏଗ୍ରିକଲଚର ଲୋନ୍ ଦେଇକରି ବୁଷ୍ଟ ଦେଇଦେଲେ, ସେଗୁଡ଼ାକ କ'ଣ କରିବେ? That is almost a consumer loan.
ହଁ।
ଯଦିଓ ପ୍ରାଇମେରୀ ପ୍ରଡକ୍ଟ କରୁଛନ୍ତି ସେମାନେ, it is almost a consumer loan. କିନ୍ତୁ ଆପଣ ଇନଭେଷ୍ଟମେଣ୍ଟ ବା ପ୍ରଡକ୍ସନ ପାଇଁକା ଯେଉଁ ଲୋନ୍, ସେ ଲୋନ୍ ପାଇଁ ଯେଉଁ ଡେସିସନ ଦରକାର, ସେ ଡେସିସନ ଏନଭାରମେଣ୍ଟଟା ଏତେ ଜଲ୍ଦି ଆସିନାହିଁ। ଯଦିଓ ସରକାର କହୁଛନ୍ତି we are giving boost, ଏତିକି ଇନସେଣ୍ଟିଭ ଦଉଛୁ, ୟା ଦଉଛୁ, ତା ଦଉଛୁ, ସେତିକି ଏନଭାରମେଣ୍ଟଟା ଆସିନି। ତେଣୁ ମୁଁ ସେଇ ଦୃଷ୍ଟିରୁ କହୁଥିଲି, it has not percolate downstream. ଲୋକଙ୍କ ପାଖକୁ ବା ଏମିତି ପହଞ୍ଚି ପାରୁନି। ସେ ତାଙ୍କ କଥାରେ କହିବା ବେଳକୁ ଲାଷ୍ଟ ବେଳକୁ କହିଲେ ଯେ ଖାଲି ଇନଭେଷ୍ଟମେଣ୍ଟ କରିବା ପାଇଁ ଇନଭେଷ୍ଟମେଣ୍ଟ କରିକି ନେଇ ବସି ପଡ଼ିଲେ ହେବ ନାହିଁ। ତେଣୁ ସେଥିପାଇଁ ଯେଉଁ ଏନଭାରମେଣ୍ଟ, ତେଣୁ ଡିମାଣ୍ଡଟା ଥିଲେ ଆପଣ ଇନଭେଷ୍ଟମେଣ୍ଟଟା ସପ୍ଲାଇ ଚେନ୍ଟା ରହିବ, so that economy can get to the back.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ହଁ। okay. Sudhanshu Mohapatra, ବାସ୍ତବରେ ଯଦି ଦେଖିବା ସେୟାର ମାର୍କେଟର ମଧ୍ୟ ଏ କ୍ଷେତ୍ରରେ ଗୋଟେ ବଡ଼ ଅବଦାନ ରହୁଛି ନା ତାର କିଛି ସମ୍ପର୍କ ନାହିଁ? ଯଦିଓ ଯଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଏପରି କିଛି ଗୋଟେ ପଜିଟିଭ କଥା କହୁଛନ୍ତି କି ଜିଡିପିରେ ସୁଧାର ଆସିବାକୁ ଯାଉଛି, ବାସ୍ତବରେ ଏଇଟା ସେୟାର ମାର୍କେଟ ଉପରେ କେତେ ପ୍ରଭାବ ପକାଇବ?
ମାର୍କେଟ ବହୁତ ଉତ୍ସାହିତ ତାକୁ ନେଇକି।
ଓକେ।
ଆଜି ଯେଉଁ ଷ୍ଟେଟମେଣ୍ଟସ୍ ଆସିଛି,
ଆଜି ତ ରିପୋର୍ଟ
ହଁ।
ଆଜି ରିପୋର୍ଟରେ ମାର୍କେଟ ଏତେ ଉତ୍ସାହିତ। ଆପଣ ଦେଖନ୍ତୁ, all banks, all housing companies, ସେମାନେ ପ୍ରାୟ 3-4% ଗ୍ରୋଥ ଦେଇଛନ୍ତି ଆଜି ଗୋଟେ ଦିନରେ।
ହଁ। ଓକେ।
ତ ସେଠି ଦେଖନ୍ତୁ, ଗୋଟେ ସେୟାର ମାର୍କେଟକୁ କ'ଣ ଦରକାର? କନଜମ୍ପସନ୍ ଟାର୍ଗେଟ, ଲୋକ କିଣିବେ, ଲୋକ ଖାଇବେ, ଲୋକ କନଜ୍ୟୁମ୍ କରିବେ, ଲୋନ୍ସ ବ୍ୟାଙ୍କ ଦେବେ। ତ ବ୍ୟାଙ୍କ ଯେତେବେଳେ LTR, targeted long term repo rate, ଲକ୍ଷେ କୋଟିର ରିପୋ ରେଟ୍ ବ୍ୟାଙ୍କକୁ ଦିଆହେଉଛି। ରିଜର୍ଭ ବ୍ୟାଙ୍କ କହିଲା ମୁଁ ରିପୋ ରେଟ୍ରେ ବ୍ୟାଙ୍କ ମୋଠୁ ଲୋନ୍ ନେଉ।
ହଁ।
ତାକୁ ନେଇକି ଏଇ ସେକ୍ଟରକୁ ଡିଫାଇନ୍ କରିଦେଲା, ତୁମେ ଲେଣ୍ଡ କର।
ଓକେ।
ତ ଏଇ ଯେଉଁ ପ୍ରକାର ଗୋଟେ କମ୍ପଲସରି ଲେଣ୍ଡିଂ ଏବଂ ଲେଣ୍ଡିଂ ପାରାମିଟର ବି ଫିକ୍ସ କରିଦେଲେ, ଏତିକି ତୁମେ ଲେଣ୍ଡ କରିବାକୁ ପଡ଼ିବ, ୟା ମାନେ ତମେ ଇନଫ୍ୟୁଜ୍ କର ଇକୋନୋମିରେ, ଯେଉଁମାନେ ଦରକାର ପୁଞ୍ଜି ତାଙ୍କୁ ପୁଞ୍ଜି ଦିଅ।
ତା ଅର୍ଥ ରେପୋ ରେଟ୍ରେ ଏଇନା କିଛି ବର୍ଷ ଯାଏ ମଧ୍ୟ ପରିବର୍ତ୍ତନ ନ ହୋଇପାରେ, ଯେହେତୁ ବ୍ୟାଙ୍କ ମାନେ ବ୍ୟାଙ୍କ ନେଇଛନ୍ତି।
ନାଇଁ, ପରିବର୍ତ୍ତନ ହେବ ନାହିଁ କେତେବେଳେ ଯଦି ଇନଫ୍ଲେସନ୍ ନାଇଁ, ଅଲ୍ ଡିପେଣ୍ଡସ୍ ଅନ୍ ଇନଫ୍ଲେସନ୍।
ବର୍ତ୍ତମାନ ହବନି।
ଯଦି ଇନଫ୍ଲେସନ୍ଟାକୁ ଏମାନେ କଣ୍ଟ୍ରୋଲ, ଟାର୍ଗେଟ୍ ହେଉଛି 4%, ଯଦି 4% ଇନଫ୍ଲେସନ୍ ମେଣ୍ଟେନ୍ ହେଇଗଲା, ତାଙ୍କୁ ଦରକାର ନାହିଁ ରେଟ୍ ରେସ୍ କରିବା।
ଓକେ। ଓକେ। ହଁ। ଓକେ।
ଏବଂ ଆଜି ରେଟ୍ ଯଦି କମେଇ ପାରୁନାହାନ୍ତି because of inflation, ଯଦି ରେଟ୍ ବଢ଼େଇବାକୁ ପଡ଼ିବ ସେଇଟା ବି because of inflation.
Okay.
ଯଦି ଇନଫ୍ଲେସନ୍ କଣ୍ଟ୍ରୋଲ ହେଲାନି because of money supply or any reason, inflation ଯଦି 6.5 ଉପରକୁ ଆଜି ଯେଉଁ ଅଛି, ଆଜି ବାଧା କ'ଣ ହେଲା ରେଟ୍ କମେଇବାରେ କି ଇନଫ୍ଲେସନ୍ 6.5%, ତ 6.5%ରୁ 4% ମେଣ୍ଟେନ୍ ହେଇଯାଉଛି। ଦୁଇଟା ଟାର୍ଗେଟ୍ ରିଜର୍ଭ ବ୍ୟାଙ୍କ ନେଇଛନ୍ତି, 9% ଯେଉଁ GDP growth end of the year, risk, downward risk, ସେଠି ଡାଉନୱାର୍ଡ ରିସ୍କ ରହିଛି ଏବଂ 4%ର ଇନଫ୍ଲେସନ୍ ଟାର୍ଗେଟ୍ ରହିଛି ୱିଥ୍ ଅପୱାର୍ଡ ରିସ୍କ।
ହଁ। okay. ହଁ। ଓକେ।
ତେଣୁ ଏଇ ଦୁଇଟା ରିସ୍କ ଅଛି ବୋଲି ରିଜର୍ଭ ବ୍ୟାଙ୍କ ହୃଦୟଙ୍ଗମ କରୁଛନ୍ତି। ତେଣୁ ତାକୁ ନେଇକି ସେମାନେ ଏସବୁ ପାରାମିଟର୍ସ ରେଡି କରିଛନ୍ତି କି ତାଙ୍କୁ କେମିତି ଲେଣ୍ଡିଂ ଅଧିକା କରାହେବ, ଲୋକମାନଙ୍କୁ ଲୋନ୍ ଦିଆହେବ ଏବଂ ଲୋନ୍ କେଉଁ କେଉଁ ଜାଗାରେ ରିକ୍ୱାରମେଣ୍ଟ ଅଛି ଟୁ ବୁଷ୍ଟ ଦି ଇକୋନୋମି ବା ଆମର ଯେଉଁ ଦରକାର, ଯେଉଁଟା ଆମର କହୁଛନ୍ତି କନଜମ୍ପସନ୍ କେଉଁଠି ବୁଷ୍ଟ କରାହେବ, ସେଠି ଆମକୁ ଲେଣ୍ଡିଂ କରିବାକୁ ସେମାନେ ଓପନ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେବେ। ହଁ।
ଏଗେନ୍ ବ୍ୟାଙ୍କ ମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ସେଇ ଲଙ୍ଗ ଟର୍ମ ରିପୋ ରେଟ୍ରେ ଆଣିକି ଲୋନ୍ ହାଉସିଂ ଫାଇନାନ୍ସକୁ ଦେବା, NBFକୁ ଦେବା ବା ଆପଣଙ୍କର ମାଇକ୍ରୋ ଫାଇନାନ୍ସକୁ ଦେବା, ଯେଉଁଠି ମ୍ୟାକ୍ସିମମ୍ ଲୋକ ବେନିଫିଟେଡ୍ ହେବେ ସେ ଜାଗାକୁ ଲୋନ୍ ଯିବା ଦରକାର।
ହଁ। ହେବେ। ଠିକ୍।
ତେଣୁ ଲୋନ୍ଟା ଯେତେବେଳେ RBI policy making କଲେ ବ୍ୟାଙ୍କ ଥ୍ରୋରେ ଲେଣ୍ଡ କରିବେ, କାରଣ ଲେଣ୍ଡିଂର ଗୋଟିଏ ମାଧ୍ୟମ ହେଉଛି ବ୍ୟାଙ୍କ।
ଓକେ।
ଯଦି ବ୍ୟାଙ୍କ ତାକୁ ପର୍କୁଲେଟ୍ ନ କଲା ତଳକୁ, ତାହେଲେ ସେ ପଲିସିର କୌଣସି ମୂଲ୍ୟ ନାହିଁ।
ତେଣୁ ବ୍ୟାଙ୍କ RBI stress ଦେଉଛି କି you take the money and lend it to the down side public.
ଠିକ, ହଁ।
ତେଣୁ ସେଇଟା ଗୋଟେ ବହୁତ ଭଲ ମାନେ ପକେଇଛି ଇମ୍ପାକ୍ଟ।
ନିଶ୍ଚିତ ଭାବରେ, ହଁ। ତ୍ରିନାଥ ଲେଙ୍କା, ବାସ୍ତବରେ ଏଇ ଯୋଉ ଆମେ ସେୟାର ମାର୍କେଟ କଥା ଉଠାଉଥିଲେ, ବାସ୍ତବରେ ଏଇ ସେୟାର ମାର୍କେଟର କିଛି ସ୍ଥିତି ରହୁଛି, କଥା କହୁଥିଲେ ଗୋଟେ ଆଜି ବଢିଛି ବହୁ ମାତ୍ରାରେ, କିନ୍ତୁ ବାସ୍ତବରେ ଏଇଟା ଜିଡିପି ଉପରେ କେତେ ପ୍ରଭାବ ରହିବ ଏହାର, ନା ସେମିତି କିଛି ନାହିଁ, ଜଷ୍ଟ ଖାଲି ସମୟକୁ ଦେଖିକି ତାର ଉପର ତଳ ହୁଏ?
ଦେଖନ୍ତୁ, ନୋ, କ୍ୟାପିଟାଲ ମାର୍କେଟ ହେଉଛି ଗୋଟେ ଇଞ୍ଜିନ୍ ଆପଣଙ୍କର ଇଣ୍ଡଷ୍ଟ୍ରିକୁ ପଇସା ଯୋଗାଇବାର। କାରଣ କ୍ୟାପିଟାଲ ମାର୍କେଟ ଯଦି ନ ରହିବ, ସବୁ ବ୍ୟାଙ୍କ ଥ୍ରୁରେ ଯେ ସମସ୍ତେ ପଇସା ଆଣିପାରିବେ ସେଇଟା ସମ୍ଭବପର ନୁହେଁ। କ୍ୟାପିଟାଲ ମାର୍କେଟ ହେଉଛି ଗୋଟେ ଇଞ୍ଜିନ୍, ଯୋଉଠିକି ଏଇଠୁ ଆରି ଥ୍ରୁରେ ପଇସା ସବୁ ଇଣ୍ଡଷ୍ଟ୍ରି ପାଖକୁ ଯାଏ। ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ତାଙ୍କର ଯେତେବେଳେ ଲିକ୍ୱିଡେଟ୍ କରନ୍ତି, ତାଙ୍କର ଯେତେବେଳେ ଷ୍ଟେକ୍ ବିକନ୍ତି ବା ସେୟାର ଲିକ୍ୱିଡେଟ୍ କରନ୍ତି, ସେ କ୍ୟାପିଟାଲ ମାର୍କେଟ ଥ୍ରୁରେ ସେ ସେୟାରଟାକୁ ଉଠାନ୍ତି।
ସେ ପଇସା ଉଠାନ୍ତି। ହଁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ଯୋଉ ସ୍ଥିତି, ଲୋକମାନଙ୍କ ପାଖରେ ପଇସା ଥିଲେ ବି ସେମାନେ ଚାହୁଁନାହାନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଫିକ୍ସ ଡିପୋଜିଟ୍ କରିବା ପାଇଁ, ଭାବୁଛନ୍ତି ସେମାନେ ଏବେ ସେୟାର ମାର୍କେଟରେ ପଇସା ଲଗେଇବେ।
ଯେତେବେଳେ ଉଠେଇବେ, ସେୟାର ମାର୍କେଟରେ କୋଉ କମ୍ପାନୀରେ ଲଗେ? ସେୟାର ମାର୍କେଟ ହେଉଛି ଗୋଟେ ଟୋଟାଲ ମାର୍କେଟରେ କିଏ ଲଗାଉନାହାନ୍ତି। ମାର୍କେଟରେ ତା ସହିତ କୌଣସି ପର୍ଟିକୁଲାର କମ୍ପାନୀରେ ଲଗାଉଛନ୍ତି।
କମ୍ପାନୀ, ହଁ।
ଯେତେବେଳେ ଆମେ କୌଣସି ଗୋଟେ ସେୟାର କିଣୁଛେ, ଯାହା ଅଛି ଭଲ ନାହିଁ, ତା ଭିତରେ ବି କିଛିଟା କମ୍ପାନୀଙ୍କର ସ୍ଥିତି ବି ଭଲ ବି ଅଛି।
ବର୍ତ୍ତମାନ କମ୍ପାନୀର ସ୍ଥିତି ଯାହା ଅଛି, କୋଉ କମ୍ପାନୀର ସ୍ଥିତି ଭଲ ନାହିଁ? ଓକେ,
ଏଥିରେ ବି କାହା ପାଇଁ ସର୍ବନାଶ, କାହା ପାଇଁ ବି ପୁଷମାସ।
ଓକେ, ହଁ
ତେଣୁ ତା ଭିତରେ ଆମକୁ ଯୋଉ ଯୋଉ କମ୍ପାନୀ ଯାହାର ଗ୍ରୋଥ ପଜିଟିଭ ଦେଖାଯାଉଛି, ଯୋଉମାନଙ୍କ ବିଜନେସ୍ ଅପରଚୁନିଟି, ପାଣ୍ଡେମିକ ବି ବହୁତ ଲୋକଙ୍କୁ ଅପରଚୁନିଟି ବି ଦେଇଛି।
ହଁ,
ତେଣୁ ସେଭଳିଆ କମ୍ପାନୀ ବହୁତ କିଛି, ଇ କମର୍ସ ଦେଖନ୍ତୁ କେତେ ବଢିଗଲେ, ଫାର୍ମା ସେକ୍ଟର କମ୍ପାନୀ ଦେଖନ୍ତୁ କେତେ ବଢିଗଲେ।
ବହୁତ,
ତେଣୁ ସେସବୁ ଗୁଡ଼ା ଆପଣଙ୍କର ଯଦି ଦେଖିବେ, ସେମାନଙ୍କ ପାଇଁ ଅପରଚୁନିଟି ବି ବଢିଗଲା। ତେଣୁ ଯୋଉମାନେ ଇନଭେଷ୍ଟମେଣ୍ଟ ନିବେଶକ ହିସାବରେ ଆସୁଛନ୍ତି ସେୟାର ମାର୍କେଟ ଥ୍ରୁରେ ବା ଷ୍ଟକ୍ ମାର୍କେଟ ଥ୍ରୁରେ, ସେମାନେ they are becoming the partner to the business.
ହଁ ହଁ,
ସେମାନେ ଏଠି ଯଦି ସ୍ପେକୁଲେସନ କରିବା ପାଇଁ ଆସିବେ, ଆଜି କେଞ୍ଚେ ତ କାଲି ମେଞ୍ଚେ। ତେଣୁ ସେ ହିସାବରେ ନ ଯାଇକି ସେମାନେ ଦେଖିବା ଦରକାର ଯେ ମୁଁ ଯଦି କୌଣସି ବିଜନେସରେ ପଇସା ଲଗାଉଛି, କୌଣସି କମ୍ପାନୀର ସେୟାର କିଣୁଛି, ଦେନ୍ ମୁଁ ତାର ବିଜନେସରେ ପାର୍ଟନରସିପ୍ ହେଲି। ମେ ବି 0.001% ହେଇପାରେ, 100ଟା ସେୟାର କି 200ଟା ସେୟାର ହେଇପାରେ କି 1000 କି 50,000 ସେୟାର ହେଇପାରେ। ସେଇଟା ଡିପେଣ୍ଡ କରେ ଯେତେବେଳେ ସେ କମ୍ପାନୀ ଆଗକୁ ଯେତେବେଳେ ଟର୍ନ ଆରାଉଣ୍ଡ ହବ, ଯେତେବେଳେ ତାର ପ୍ରଫିଟେବିଲିଟି ବଢିବ, ସେମାନେ ଯେତେବେଳେ ଇପିଏସ୍ ଆପଣଙ୍କର ଆସିଲା ବା ଲୋ PQ ଆସିଲା, ପ୍ରାଇସ୍ ସେୟାରରେ ତାର ପ୍ରଫିଟ, ତାର ଭ୍ୟାଲୁଏସନ ବଢିବ।
ପ୍ରଫିଟ, ହଁ, ତାଙ୍କୁ ସେୟାର, ଏକୁ ସେୟାର ତାଙ୍କୁ ଦବ। ନିଶ୍ଚିତ ଭାବରେ,
ସେ ହିସାବରେ ଲୋକମାନେ ନିବେଶ କରିବା ପାଇଁ ଆସିବା ଦରକାର। ତେଣୁ ଷ୍ଟକ୍ ମାର୍କେଟରେ ଖାଲି ଏଠି ସ୍ପେକୁଲେସନ ନୁହେଁ। ଯଦି ଆମେ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ଯାଉଛେ ବା କୌଣସି କମ୍ପାନୀରେ ନିବେଶ କରୁଛେ, ଆମେ ସେଠି ଦେଖିବା ଦରକାର ମୁଁ କମ୍ପାନୀର ଗୋଟେ ପାର୍ଟନର ହଉଛି, କମ୍ପାନୀର ଓନରସିପ ନେଉଛି, କାରଣ ସେୟାର ନେଉଛି।
ନିଶ୍ଚିତ ଭାବରେ,
ତେଣୁ ଭେରି ସିମ୍ପଲ ଲାଙ୍ଗୁଏଜରେ, ତେଣୁ ସେଭଳିଆ ଯଦି ମେଣ୍ଟାଲିଟି ନେଇକି ଯଦି ଲଙ୍ଗ ଟର୍ମ ହିସାବରେ ଯେ ନିବେଶ କରିବା ପାଇଁ ଆସିବେ, ଦେନ୍ ସେମାନେ ସେଠି ବେନିଫିଟ୍ ପାଇପାରିବେ। ଯଦି ସର୍ଟ ଟର୍ମରେ ଆସିବେ, ମେ ବି ଆଜି 10% ପ୍ଲସ୍ ନହେଲେ 20% ମାଇନସ୍ ହେଇପାରେ। ତେଣୁ ଯେଉଁମାନେ ନିବେଶକ ଆ ପ୍ରତି, ଏ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।
ନିଶ୍ଚିତ ଭାବରେ। ସୁଧାଂଶୁ ମହାପାତ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଏଇ ସମୟରେ ବିଗତ ଦିନରେ ଯେତେବେଳେ ନର୍ମାଲ ସ୍ଥିତି ଥିଲା ଏବଂ ବର୍ତ୍ତମାନର ସମୟ କେତେ ଡିଫରେନ୍ସ ରହୁଛି ଭାବୁଛନ୍ତି ଆପଣ? କେତେ ନିବେଶକ କେତେ ଆସିବେ ଏଇ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ?
ଦେଖ, ଯଦି ଆମେ ନିବେଶ କଥା ଚିନ୍ତା କରିବା, ଆଜି ଇଣ୍ଡେକ୍ସ ଦେଖିଲେ, ଇଣ୍ଡେକ୍ସରେ ନିଫ୍ଟିରେ 50ଟା କମ୍ପାନୀ ଅଛି।
ହଁ,
ଆଜି ଯେଉଁ ନିଫ୍ଟି ବଢ଼ିଯାଇଛି ବା ସେନ୍ସେକ୍ସ ବଢ଼ିଯାଇଛି, କେତେଟା କମ୍ପାନୀ ବଢ଼ିଛନ୍ତି?
ଓକେ,
ତ ଓଭରଅଲ୍ ସବୁ କମ୍ପାନୀ ବଢ଼ିନାହାନ୍ତି। ସବୁ ମାର୍କେଟରେ ଆପଣ ଗେନର୍ସ ବା ୱିନର୍ସ ଦେଖିବେ, ଲୁଜର୍ସ ଦେଖିବେ। ତ ଆଜି ଏମିତି ବି କମ୍ପାନୀ ଅଛନ୍ତି ଯେଉଁମାନେ ଲାଷ୍ଟ 3 ବର୍ଷ ତଳେ ଅଛନ୍ତି ପ୍ରାଇସ୍ରେ, ବା ଯେଉଁମାନେ ଅଛନ୍ତି ଲାଷ୍ଟ 3 ମାସ ଭିତରେ 3 ବର୍ଷ ପ୍ରାଇସ୍କୁ ବିଟ୍ କରିଗଲେ।
ଓକେ। ତେଣୁ ହଁ, ତେଣୁ ଲୋକଙ୍କ ପାଖରେ ସମୟ ବର୍ତ୍ତମାନ ଅଛି ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ତେଣୁ ଲୋକଙ୍କ ପାଖରେ ସମୟ ଅଛି ଇନଭେଷ୍ଟମେଣ୍ଟଟା ଲୋକ।
ଯୋଉ ତ୍ରିନାଥ ଲେଙ୍କା କହୁଥିଲେ କି ଏବେ କଲେ ହିଁ କିଛି ବେନିଫିଟ ପାଇବେ କେତେ ବର୍ଷ ପରେ।
There is no right time, wrong time for investing.
okay,
ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ?
କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଥାଏ କି କେତେବେଳେ ଖସିବ, ଆମେ ସେଇ ସମୟରେ ଇନଭେଷ୍ଟମେଣ୍ଟ କରିବୁ।
ଇନଭେଷ୍ଟମେଣ୍ଟ ଯଦି ଏତେ ଇଜି ହେଇଥାନ୍ତା କି ମୁଁ ଆଜି ଇନଭେଷ୍ଟ କଲେ ପଇସା ପାଇଯିବି, ସମସ୍ତେ ଧନୀ ହେଇଥାନ୍ତେ ଆଉ କେହି ହରେଇ ନଥାନ୍ତେ ପଇସା।
ଓକେ,
ତେଣୁ ଇନଭେଷ୍ଟମେଣ୍ଟଟା ଗୋଟେ ଏତେ ଇଜି ନୁହଁ, ଏତେ ସିମ୍ପଲ୍ ନୁହଁ କି ମୁଁ ଆଜି କିଣିଦେଲି, କାଲି ବିକିଦେବି and I will make money. ତ ସେଠି ଇନଭେଷ୍ଟମେଣ୍ଟର ପ୍ରଥମ ରୁଲ୍ ହେଉଛି ଆପଣ କ୍ୟାପିଟାଲ ସେଫ୍ଟି ଦେଖନ୍ତୁ।
ଓକେ, ତାଙ୍କ ଟର୍ମ କଣ୍ଡିସନ କ'ଣ ଅଛି?
ତ କ୍ୟାପିଟାଲ ସେଫ୍ଟି ଦେଖିବା ପାଇଁ ଆପଣ ଯଦି ଆଟ୍ ଏ ଟାଇମ୍ ଇନଭେଷ୍ଟ କରିଦେବେ, ତାହେଲେ କାଲି ଡେଟ୍ରେ ମାର୍କେଟ ତଳେ ଆସିଗଲେ ଆପଣ ପୁଣି କିଣିବାକୁ ପଇସା ଅଛି ତ?
ହଁ,
ତ don't go all the entire money at a time.
ନାଇଁ, ମୁଁ ଏକଥା କହିବାର କାରଣ ଲୋକମାନଙ୍କ ମନରେ ଗୋଟେ ଥାଏ କି କେତେବେଳେ ଖସିବ, ଆମେ ସେଇ ସମୟରେ ଇନଭେଷ୍ଟମେଣ୍ଟ କରିଦେବା, ହୁଏତ 5 ବର୍ଷ ପରେ କି 3 ବର୍ଷ ପରେ ବଢିଯିବ।
କିନ୍ତୁ ସେଣ୍ଟିମେଣ୍ଟ କ'ଣ? ଲୋକମାନେ ବଢ଼ିଲେ ହିଁ ଇନଭେଷ୍ଟ କରନ୍ତି, ସେଇଟା ଭୁଲ।
ହଁ
ତ ଲୋକ ବଢ଼ିଲା ବେଳେ ଲୋକ ହିଅର ସେ ଗୋଠ ଯୋଉ ହର୍ଡ ମେଣ୍ଟାଲିଟି, ଲୋକ ଯେତେବେଳେ ଜଣେ ପ୍ରଫିଟ୍ ପାଇଲା, ସେ ମୋତେ କହିବ ଏବଂ by the time he makes profit, already rate ବଢ଼ି ସାରିଲାଣି, ତାପରେ ମୁଁ କିଣିବି।
ହଁ ହଁ, ଠିକ ଅଛି, ତ୍ରିନାଥ ଲେଙ୍କା।
ଗୋଟେ କଥା କହୁଛି, ଆଜି ଆମର ନିଫ୍ଟିରେ 50ଟା କମ୍ପାନୀ ଅଛି, 50ଟା କମ୍ପାନୀ, ସେଥିରେ ନିଫ୍ଟି ଆମର ଇଣ୍ଡେକ୍ସ ବଢିଛି, ପାଖାପାଖି 100 ପଏଣ୍ଟ ପାଖାପାଖି ବଢିଛି।
ହଁ ହଁ ହଁ,
କିନ୍ତୁ ତା ଭିତରେ ଆପଣଙ୍କର 23ଟା କମ୍ପାନୀ ମାତ୍ର ପଜିଟିଭ ଯାଇଛି, 27ଟା କମ୍ପାନୀ ମାଇନସ୍ ଯାଇଛି।
ଓକେ, ନେଗେଟିଭ, ହଁ
ମାନେ ଟୋଟାଲ 50ଟା କମ୍ପାନୀ ଭିତରେ ଓଭରଅଲ୍ 23ଟା କମ୍ପାନୀ ମାତ୍ର ବଢିଛି। ଆଜି ଗୋଟେ ଦିନ କଥା କହୁଛି, ଆଜି ଗୋଟେ ଦିନ ଯଦି ଇଣ୍ଡେକ୍ସ ଯଦି ଦେଖିବା, 27ଟା କମ୍ପାନୀ ମାଇନସ୍ ବି ଯାଇଛି।
ହଁ, ଗୋଟେ ଦିନ, ହଁ ହଁ ହଁ,
ତେଣୁ ତା ଭିତରେ ଆମକୁ ଚୁଜ୍ କରିବାକୁ ପଡ଼ିବ କିଏ ୱିନର, କିଏ ଲୁଜର। ତେଣୁ ଯେଉଁମାନେ ଆଜିକା ଦିନରେ ଧର ଆଜି ଯେଉଁମାନେ ନିବେଶ
ହଁ, କିନ୍ତୁ ଆମଙ୍କର ନଜର ରହିବା ଦରକାର, କାରଣ ଏଇଟା ହିଁ ନିର୍ଭର କରୁଛି ଅର୍ଥନୀତିକୁ ମୁଖ୍ୟ ସ୍ରୋତକୁ ଆଣିବାରେ।
ନିଶ୍ଚୟ, କାରଣ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କ୍ୟାପିଟାଲ ମାର୍କେଟ ଥ୍ରୁରେ, କାରଣ ଯେତେ ଯାହାକୁ ଯାହା ପଇସା ଯାହାକୁ ଦରକାର, ସେ ଆପଣଙ୍କର OFS ବାହାର କରନ୍ତୁ କି ଆପଣଙ୍କର ଅଦର କିଛି ନୂଆ IPO ଆଣନ୍ତୁ, ତେଣୁ ସେ ହିସାବରେ ବି ଆପଣଙ୍କର ଅଦର କିଛି ବି ବଣ୍ଡସ୍ ବି ଡେଟ୍ ମାର୍କେଟ ଥ୍ରୁରେ ବି ସେ ଆଣୁଛନ୍ତି।
ହଁ, ଠିକ ଠିକ, ହଁ, ଅବଭିୟସଲି, ହଁ ହଁ ହଁ
ତେଣୁ କ୍ୟାପିଟାଲ ଷ୍ଟକ୍ ମାର୍କେଟ ହଉ ବା ଆପଣଙ୍କର ଡେଟ୍ ମାର୍କେଟ ବି ହଉ, ତେଣୁ ସେ ହିସାବରେ କମ୍ପାନୀମାନଙ୍କୁ ସେମାନେ ପଇସା ଯୋଗାଡ଼ କରିପାରୁଛନ୍ତି ୱିଥ୍ ଲୋ କଷ୍ଟ।
ହଁ, ଠିକ,
କାରଣ ଯେତେବେଳେ ସେମାନେ ଡାଇରେକ୍ଟଲି ଲିକ୍ୱିଡେଟ୍ କରୁଛନ୍ତି, କ୍ୟାପିଟାଲ ଯେତେବେଳେ ରେଜ୍ କରୁଛନ୍ତି ଥ୍ରୁ କ୍ୟାପିଟାଲ ମାର୍କେଟ, ତେଣୁ ସେମାନଙ୍କୁ ସେଥିରେ କିଛି ମାନେ ରେକରିଂ ରେଗୁଲାର ହିସାବରେ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁନି। ସେମାନଙ୍କର ଯେତେବେଳେ କମ୍ପାନୀର ଭ୍ୟାଲୁଏସନ୍ ବଢ଼ିବ, ସେତେବେଳେ ସେ କମ୍ପାନୀର ସେୟାର ପ୍ରାଇସ୍ ବଢ଼ିବ ବା ଆପଣଙ୍କର ସେମାନେ ସେଥିରେ ପାଇପାରିବେ।
ନିଶ୍ଚୟ,
ତେଣୁ ଏଥିରେ ଫିକ୍ସଡ କଷ୍ଟଟା ସେଥିରେ କମିଯାଏ। ତେଣୁ କ୍ୟାପିଟାଲ ମାର୍କେଟ ହେଉଛି ଗୋଟେ ସବୁଠୁ ଉପଯୁକ୍ତ ଇଞ୍ଜିନ୍। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ବିଜନେସ୍ ବଢ଼େଇବା ପାଇଁ, ସେ ତାର ଅପରଚୁନିଟିକି ୟୁଟିଲାଇଜ କରୁଛନ୍ତି। ଆଜିକା ଦିନରେ ଆପଣ ଦେଖନ୍ତୁ, ରିଲାଏନ୍ସ କମ୍ପାନୀ ଯଦି ଆପଣଙ୍କୁ ଏକ୍ଜାମ୍ପଲ ଦେବେ, ରିଲାଏନ୍ସ କମ୍ପାନୀ ଆଗରୁ କେତେ ଥିଲା? ଯଦି ସେ ମାର୍କେଟରୁ ପଇସା ନ ଉଠେଇଥାନ୍ତେ, ଆଜିକା ଦିନରେ ଏତେ ବଡ଼ କମ୍ପାନୀ ହେଇପାରିନଥାନ୍ତେ।
ଠିକ କଥା, ହଁ,
TCS ଦେଖନ୍ତୁ, 11 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ କମ୍ପାନୀ ହେଲାଣି, 11 ଲକ୍ଷ କୋଟି ଟଙ୍କା। ତେଣୁ ସେତେବେଳେ ଯଦି ଖାଲି ନିଜ ପକେଟରୁ ଯଦି ଇନଭେଷ୍ଟମେଣ୍ଟ କରିଥାନ୍ତେ, ଦେନ୍ ଆଜିର କମ୍ପାନୀର ଭ୍ୟାଲୁଏସନ ବଢ଼ିନଥାନ୍ତା। କାରଣ ରେକରିଂ ଏକ୍ସପେନ୍ସେସ୍ ଯୋଉଟା ଆପଣଙ୍କର ଡେଟ୍ ଯୋଉଟା
ସେ ଇନଭେଷ୍ଟର ମାନଙ୍କ ବି ବେନିଫିଟ୍ ପାଇଛନ୍ତି।
ବୋଥ୍ ୱେଜ୍, କାରଣ ଯିଏ ପାର୍ଟନର ହେଲେ ବିଜନେସକୁ, ଯେଉଁମାନେ ସେୟାର କିଣିଲେ ସେମାନେ ବେନିଫିଟ୍ ପାଇଲେ, କମ୍ପାନୀ ଯିଏ ପଇସା ଉଠେଇଥିଲା ସେମାନଙ୍କୁ ରେଗୁଲାର ଯୋଉ ଇଣ୍ଟରେଷ୍ଟ ବର୍ଡନ ନ ପଡ଼ିକି ସେମାନେ କମ୍ପାନୀ ବିଜନେସ୍ ବି କରିପାରିଲେ, ସେମାନେ ତାର ବେନିଫିଟ୍ ବି ପାଇପାରିଲେ।
ନିଶ୍ଚିତ, ହଁ, ନିଶ୍ଚିତ ଭାବେ। ସୁଧାଂଶୁ ମାତ୍ର ଆଉ ଥରେ ଆପଣ ବୁଝିବେ, ଯଦିଓ ଆପଣ ପ୍ଲାନିଂ କରୁଛନ୍ତି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ବାସ୍ତବରେ ବର୍ତ୍ତମାନ ଯେହେତୁ ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଯେହେତୁ ଆମେ ଗୋଟେ ଆଶା କରୁଛେ କି ସ୍ଥିତିରେ ସୁଧାର ଆସୁଛି, ଏବେ ଆପଣ କ'ଣ ରହିବ ପରାମର୍ଶ, କେଉଁମାନେ ବର୍ତ୍ତମାନ ଏବେ ଇନଭେଷ୍ଟମେଣ୍ଟ କରିବା ଦରକାର?
ସମସ୍ତେ ଇନଭେଷ୍ଟ କରିବା ଦରକାର, କାରଣ ମାର୍କେଟ ଗୋଟେ ଆପଣ ଦୁଇ ପଟକୁ ବେନିଫିଟ୍ ଦିଏ। ଯିଏ ଇନଭେଷ୍ଟର, ଯିଏ କମ୍ପାନୀର ମାଲିକ, ଆପଣ ଗୋଟେ ଷ୍ଟକ୍ ବା ଗୋଟେ କମ୍ପାନୀ, ତାର ଓନରକୁ ପଇସା ଦରକାର ଏବଂ ମୋତେ ଆଜ୍ ଏ ଇନଭେଷ୍ଟର ମୋତେ ଅପସନ୍ ଦରକାର କେଉଁଠି ଅଧିକା ରିଟର୍ନ ପାଇପାରିବି।
ହଁ ହଁ
ତେଣୁ ତାକୁ ମୁଁ ଯେତେବେଳେ ସେୟାରରେ ଇନଭେଷ୍ଟ କରୁଛି, ଗୋଟେ ନିବେଶକ, ସେମାନେ ଅଲ୍ଟିମେଟଲି ସେ ସେୟାର ମାର୍କେଟରେ ସେ କମ୍ପାନୀର ସେୟାର କିଣିଲେ, ତ ପୁଞ୍ଜି ଗଲା ମ୍ୟାନୁଫ୍ୟାକ୍ଚରର ପାଖକୁ ବା କମ୍ପାନୀ ମାଲିକ ପାଖକୁ ଏବଂ ପ୍ରଫିଟଟା ମୋ ପାଖକୁ ଆସିଲା।
ହଁ,
ସବୁବେଳେ ଆପଣ ଯାହାକୁ ଧାର ଦେବେ, ସେ କେବେ ଚାହିଁବନି ହାଇ ରେଟ୍ରେ ଧାର ନେବା ପାଇଁ। କିନ୍ତୁ ଯଦି ମୁଁ ତା ପ୍ରଫିଟ୍ରେ ପାର୍ଟନର ହେଇଯିବି, ତାକୁ ବର୍ଡନ ନାହିଁ ମୋତେ ସୁଧ ସୁଝିବାର।
ନିଶ୍ଚିତ, କମ୍ରେ ନେବା ପାଇଁ, ଠିକ୍ ଠିକ୍,
ତେଣୁ ସେ he will make more profit for himself, କିନ୍ତୁ ସେ ପ୍ରଫିଟ୍ଟା ମୋତେ ବି ତ ମିଳିଲା। ତେଣୁ ସେଠି ୱିନ୍ ୱିନ୍ ସିଚୁଏସନ୍ ହେଲା। ତ ପ୍ରଫିଟ୍ କମ୍ପାନୀ ତା ନିଜ ପାଇଁ ବନେଇଲା, ମୁଁ ସେୟାର ହୋଲ୍ଡର ହିସାବରେ ମୁଁ ତାର ବେନିଫିଟ୍ର ପାର୍ଟନର ହେଲି। ତେଣୁ ଆଜି ଡେଟ୍ରେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଆମେ ଯେମିତି କହୁଛେ, ବର୍ତ୍ତମାନ ପଲିସି ରେଟ୍ ଚେଞ୍ଜ ହେଉନି, ଇଣ୍ଟରେଷ୍ଟ ରେଟ୍ ବଢ଼ିବାର ନାହିଁ, ଯେମିତି ସାର୍ କହିଲେ, ଫିକ୍ସ ଡିପୋଜିଟ୍ ବଢ଼ିବନି, ଲୋନ୍ ବି ବଢ଼ିବନି।
ହଁ, ବଢ଼ିବନି, ହଁ,
ଆମକୁ ଲୋନ୍ ଦରକାର 6%ରେ, କିନ୍ତୁ ଫିକ୍ସ ଡିପୋଜିଟ୍ ଦରକାର 8%, ସମ୍ଭବ ନୁହଁ।
ଠିକ୍ ଠିକ୍
ତେଣୁ ସେଠି ଆମେ ସବୁବେଳେ ଯେତେବେଳେ ଲୋନ୍ ଚାହୁଁଛେ 6 ଟଙ୍କାରେ ମିଳୁ, ମୁଁ ଫିକ୍ସ ଡିପୋଜିଟ୍ ବି 3 ଟଙ୍କା ପାଇଁ ପ୍ରସ୍ତୁତ ହେବି।
ଠିକ୍,
ଆଉ ୱାର୍ଲଡ ୱାଇଡ୍ ଇଣ୍ଡିଆର ରେଟ୍ ସବୁଠୁ ଅଧିକା, ଆମେରିକା ରେଟ୍ 25 ପଇସା, ଜାପାନରେ -25 ପଇସା ସୁଧ। ତେଣୁ ଆମେ ଯେତେବେଳେ ସବୁ ଦୃଷ୍ଟିରୁ ଗ୍ଲୋବାଲାଇଜ୍ ହେଉଛେ ଏବଂ ପୃଥିବୀ ଆଡ଼କୁ ମୁହାଁଉଛେ, ଏଠି ବି ତ ପୃଥିବୀ ଆଡ଼କୁ ମୁହାଁଇବା।
ହଁ, ଆମେ ସେଇ ଅନୁସାରେ ଆଗକୁ ବାହାରିବା ଦରକାର।
ଆଜି ଡେଟ୍ରେ ଆମେ କାହିଁ ରେଟ୍ କଟ୍ କରିପାରିଲେନି? Because ଆମ ପାଖରେ ରେଟ୍ କଟ୍ କରିବା ଅପସନ୍ ନାହିଁ ଇନଫ୍ଲେସନ୍ ଯୋଗୁଁ।
ଓକେ,
ଯେଉଁ ଦେଶରେ ଆମେରିକା କାହିଁ ରେଟ୍ କଟ୍ କରିକି ଜିରୋ କରିଦେଲା, 25 ପଇସା କରିଦେଲା, କାହିଁକିନା ତାର ରେଟିଂ ଖରାପ ହେବନି, ଆମ ରେଟିଂ ଖରାପ ହେଇଯାଇପାରେ, ସେ ଭୟ ବି ଆମର ଅଛି।
ଠିକ୍,
ତେଣୁ ଆମେରିକା ଭଳି ଆମେ ନୁହଁ, ତ ଆମେ ମନଇଚ୍ଛା ରେଟ୍ କଟ୍ କରିପାରିବା।
ହଁ ହଁ
ସେମାନେ ନୋଟ୍ ଛାପି ପକେଇଲେ, ଆମେ ଛାପି ପାରିଲେନି।
ହଁ,
ତେଣୁ ଆମକୁ ନିବେଶକ ପାଖରେ ବର୍ତ୍ତମାନ ଇକ୍ୱିଟି ବା ଷ୍ଟକ୍ ମାର୍କେଟର ବିକଳ୍ପ ନାହିଁ।
ଓକେ। ସୁଭାଷ Das, ବାସ୍ତବରେ ଯେଉଁ କଥା ଆମେ ଷ୍ଟକ୍ କଥା ଆଲୋଚନା କରୁଛେ,
They have to.
ଆମେ ଯାହା କିଛି ଆଲୋଚନା କରୁଛେ, are we sealed to the international economy?
ହଁ ହଁ ହଁ
ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ବହୁତ ଗୁଡ଼େ ପ୍ରଭାବ ଅଛି ଆମ ଅର୍ଥନୀତି ଉପରେ।
ହଁ,
ଆମର ଡେପ୍ଟ ମାର୍କେଟ ହଉ ବା ଆମର ସେୟାର ମାର୍କେଟ ହଉ, ଯାହା ବି ଆମେ ଆଲୋଚନା କରୁଛେ, ଆମର ଯେଉଁ କମ୍ପାନୀ ଗୁଡ଼ାକ
ନାଇଁ, ଆମେ ସେତେବେଳେ ଯେତେବେଳେ ସ୍ଥିତି ବହୁତ ଖରାପ ହେଇଯାଇଥିଲା, ଲକଡାଉନ ସଟଡାଉନ ଥିଲା, ଆମେ ଗୋଟେ ଆଶା କରୁଥିଲେ କି ହୁଏତ ଅନ୍ୟ ଦେଶ ଭଳି ଭାରତ ମଧ୍ୟ ଟଙ୍କା ଛପାଇବା ପଡ଼ିପାରେ, ଯେଉଁ ଅବସ୍ଥା ପଳେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ଯାହା କରାଯାଉଛି ବା ଯାହା ଆଶା କରାଯାଉଛି ସେଭଳି ସ୍ଥିତି ନାହିଁ ଆଉ।
ଆଉ ନା, ସେଭଳିଆ ସ୍ଥିତି ନାହିଁ, ମନିଟାଇଜେସନ ସମ୍ଭାବନା ନାହିଁ।
ହଁ ହଁ ହଁ,
ଗୋଟେ ସମୟରେ ଥିଲା ଯେ ଆଶଙ୍କା ଥିଲା ଯେ ମନିଟାଇଜେସନ କରିବାକୁ ପଡ଼ିବ।
ପଡ଼ିପାରେ, ହଁ,
ଆକ୍ଚୁଆଲି ମନିଟାଇଜେସନର ସେ ଆଶଙ୍କା ଅନ୍ତତଃ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକି
ତାର ତ ଅନ୍ୟ ଦେଶ ତୁଳନାରେ ଆମେ ବହୁତ ଭଲ ଆସିଗଲେଣି।
ଆମେ ଭଲରେ ଅଛେ,
ଆପଣଙ୍କ ପାଖରେ ୱିଣ୍ଡୋ ଅଛି ରେଟ୍ କଟ୍ କରିବା ପାଇଁ, ମନିଟାଇଜ କାହିଁ କରିବେ?
ହଁ, ଠିକ,
ରେଟ୍ କଟ୍ କରିକି ଲିକ୍ୱିଡିଟି ଦିଅନ୍ତୁ ନା।
କିନ୍ତୁ ପୃଥିବୀର ଅର୍ଥନୀତି ବା ପୃଥିବୀର ସମୁଦାୟ ଅର୍ଥନୈତିକ ଅବସ୍ଥା ଏଇଆ, ସେଥିରେ ଆମ ସ୍ଥିତି ବର୍ତ୍ତମାନ ଭଲ ଅଛି, ଏଇଟା ବୁଝିବାକୁ ପଡ଼ିବ।
ହୁଁ, ଓକେ, ଠିକ, ହଁ,
ନାଇଁ, ଓଭରଅଲ୍ ଯଦି ଦେଖିବେ, ଇଣ୍ଡିଆର ବର୍ତ୍ତମାନ ଯୋଉ ବରୋଇଂ ଅଛି, ପାଖାପାଖି 12 ଲକ୍ଷ କୋଟି ଟଙ୍କାର ବରୋଇଂ ଟାର୍ଗେଟ ଅଛି ଏଇ ଫାଇନାନ୍ସିଆଲ ଇୟର ଭିତରେ।
ଓକେ, ହୁଁ,
ଆଉ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବରୋ କରିସାରିଲେଣି 7.8 lakh crore।
Okay,
ଆଉ ସରି, ଟାର୍ଗେଟ ଥିଲା ଯୋଉଟା, ସରି, 7.66 lakh crore borrowing already କରିସାରିଲାଣି, ଯୋଉଟାକି ଟୋଟାଲ ଟାର୍ଗେଟ ଥିଲା ତା ପୂର୍ବରୁ ଯୋଉଟା ଆପଣଙ୍କର 7.8 lakh crore। ତାପରେ ତାକୁ ଏକ୍ସଟେଣ୍ଡ କରିଦେଲେ ଯେ ରିଭାଇଜ କଲେ 12 ଲକ୍ଷ କୋଟି ଟଙ୍କା।
Because of the pandemic.
ହଁ, because of the pandemic. ଆଉ ହଁ,
ବହୁତ କମ୍ ସୁଧରେ।
ନାଇଁ,
ନାଇଁ, ଟୋଟାଲ ବରୋଇଂ କରିବେ,
ଓକେ
ବରୋଇଂ
ଗଭର୍ଣ୍ଣମେଣ୍ଟକୁ ପଇସା ଦରକାର।
ଓକେ,
ଆଉ 4.34 lakh କ୍ରୋରର ବର୍ତ୍ତମାନ ସେକେଣ୍ଡ ହାଫରେ ସେ ବରୋଇଂ କରିବେ। ତେଣୁ ସେ ହିସାବରେ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ବରୋଇଂ ବି କମଉନି, କାରଣ ବରୋଇଂ କରିବା ପାଇଁ ପଡ଼ିବ ବାଧ୍ୟ, କାରଣ ପଇସା ବି ନାହିଁ।
ବାଧ୍ୟ, ପଇସା ବି ନାହିଁ। ହଁ,
କାରଣ ତା ସହିତ ଆଉ ଗୋଟେ ଆପଣଙ୍କର ଇଣ୍ଡିକେଟର ଯଦି ଦେଖିବେ, ଫିସ୍କାଲ
ଅନ୍ୟ ଦେଶ କ୍ଷେତ୍ରରେ ସେଇ ସୁବିଧା ମିଳିଲାନି।
ନାଇଁ, ସମସ୍ତେ ବରୋଇଂ ତ ସମସ୍ତେ କରିବେ। ବର୍ତ୍ତମାନ ଟାଇମରେ ଯଦି ଆମେ ବରୋ ନ କରିବା ବି ଦେନ୍ ପ୍ରୋବ୍ଲେମ ହବ।
ହଁ, ଓକେ,
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ବି ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବରୋ କରିବା ପାଇଁ with rate of interest, low interest ରେଟ୍ରେ ବି ସେମାନେ ବରୋ କରିବା ପାଇଁ ଦେଇଛନ୍ତି।
ବାଧ୍ୟ, ଲୋ ଇଣ୍ଟରେଷ୍ଟରେ। ହଁ, ଓକେ
ତା ସହିତ ବି ଏଇ ଯୋଉ ବରୋଇଂ, ତା ସହିତ ଆପଣ ଆଉ ଗୋଟେ ଇଣ୍ଡିକେଟର ଆପଣଙ୍କୁ ମଧ୍ୟ କହୁଛି, ଫିସ୍କାଲ ଡେଫିସିଟ୍, ଯୋଉଟା କି 3.5% ସେମାନେ କହୁଥିଲେ, ତାକୁ ରିଭାଇଜ କରିଥିଲେ 3.75କୁ।
ଓକେ, ହଁ,
ତେଣୁ ବର୍ତ୍ତମାନ we have already achieved, over achieved 109%, କାରଣ ଏଇଟା ହେଉଛି ପଜିଟିଭ ନୁହେଁ, ଆପଣ
ଏଇଟା ଆମ ପାଇଁ ପଜିଟିଭ ନୁହେଁ?
ପଜିଟିଭ ନୁହଁ, ଆମେ ଟାର୍ଗେଟ ବିୟଣ୍ଡ ଟାର୍ଗେଟ ଗଲେଣି ଭାଇ।
ଫିସ୍କାଲ ଡେଫିସିଟ୍ଟା ଆପଣଙ୍କର ବିୟଣ୍ଡ ହେଇଗଲେ।
ଓକେ,
ଡେଫିସିଟ୍ ଆପଣଙ୍କର ରେଭିନ୍ୟୁ, ଆପଣଙ୍କର ରେଭିନ୍ୟୁ ଓ ଏକ୍ସପେଣ୍ଡିଚର ଯୋଉଟାକୁ ତାକୁ କୁହାଯାଏ ଆପଣଙ୍କର ଫିସ୍କାଲ ଡେଫିସିଟ୍।
ଆମେ we are running deficit.
ହଁ ହଁ ହଁ
ତେଣୁ ସେ ଯୋଉ ରେଭିନ୍ୟୁ ଯୋଉଟା ଫଲ୍,
ଯେତିକି ଅର୍ଜନ ହେଉଛି ହେଲା, ତାଠୁ
ହଁ,
ତେଣୁ ସେ ହିସାବରେ
ଏକ୍ସପେଣ୍ଡିଚର ଅଧିକା ହେବ, that is called.
ତେଣୁ ସେଇଟାକୁ ଆମେ normalise B କରିବା।
ନର୍ମାଲାଇଜ କରିପାରିବା ନାହିଁ ବର୍ତ୍ତମାନ ସ୍ଥିତିରେ। ବର୍ତ୍ତମାନ ଡେଫିସିଟଟାକୁ overall may be close to it be 10।
ସେଇଟା ଏପଟେ ଇଫେକ୍ଟ ପକେଇବନି ଜିଡିପି କ୍ଷେତ୍ରରେ?
ବହୁତ ପକେଉଛି।
ନାଇଁ, ଅଫଲୋଡ କରିବାର ଅଛି।
ନାଇଁ, ଯୋଉଟା ଗଭର୍ଣ୍ଣର ଆରବିଆଇ ର ଆଶଙ୍କା ଆଶା କରୁଛନ୍ତି କି ନାଇଁ ବଢିବ ଜିଡିପି, ଏଇଟା ବି ସେ ଅନୁସାରେ ଆଡଜଷ୍ଟ ହବ ତା ଅନୁସାରେ।
ନାଇଁ,
ବଟ୍ ବରୋଇଂଟା ତ ଇନଭେଷ୍ଟ ହେଉଛି ନା ଆସିକି କୋଉଠି?
ଓକେ,
ପୁଣି ଇନଭେଷ୍ଟ, ସେଟା ନିବେଶ ଯଦି ନ ହବ, ଯଦି ଇଣ୍ଡଷ୍ଟ୍ରିଆଲ ହବ ହବନି,
ହଁ,
କନଜମ୍ପସନ ତ ପାଇଁ ହଉନି ନା, that is for production purposes.
କନଜମ୍ପସନ ପାଇଁ ହଉଛି, Then economy grow କରିବ।
okay ଓକେ,
ତେଣୁ ଡେଫିସିଟଟାକୁ ବି ଓଭରଅଲ୍ କମ୍ପ୍ଲିଟ୍ ସେମାନେ ଛାଡୁନାହାନ୍ତି, କାରଣ ଡେଫିସିଟ୍ ପାଖାପାଖି 9-10% ପର୍ଯ୍ୟନ୍ତ ଯିବ, କାରଣ 3.75% ଯୋଉଟା ଯାହା ଥିଲା ପାଖେ 9-10% ଭିତରେ ଯାହା ଆଶା କରାଯାଉଛି କହିପାରିବା।
ହଁ, ଓକେ, ହଁ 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 ହଁ,
ବର୍ତ୍ତମାନ 109% ଅଲରେଡି ହେଇସାରିଲାଣି ଓ ଯେତିକି ଟାର୍ଗେଟର ଅଲରେଡି ଓଭର ଆଚିଭ୍ ହେଇଗଲାଣି ଅଗଷ୍ଟ ଭିତରେ।
ଓକେ,
ତାପରେ ବି ଆମକୁ ଆହୁରି ପୁଣି ଡେଫିସିଟ୍ ଆହୁରି ଆସିବ, କାରଣ ରେଭିନ୍ୟୁ ଆପଣଙ୍କର କଲେକ୍ସନ ହଉନି, ଟିକସ କଲେକ୍ସନ ବି ହଉନି।
କଲେକ୍ସନ, ହଁ, ଠିକ।
ଏପର୍ଯ୍ୟନ୍ତ ଆପଣ ଡାଇରେକ୍ଟ ଟ୍ୟାକ୍ସ ବି କଲେକ୍ସନ ହେଇଛି ମାତ୍ର ଆପଣ 1.88 lakh crore, ଯୋଉଟା କି ବର୍ଷ ତା ପୂର୍ବ ବର୍ଷ ଇୟର ଅନ୍ ଇୟର ହେଇଥିଲା 2.882 lakh crore।
ତାହେଲେ ବୋରୋଇଂ ପାର୍ଟଟା ହିଁ ଆମର ସାହା ଭରସା।
ବୋରୋଇଂ ନ କଲେ ଆଉ କିଛି ବାଟ ନାହିଁ।
ବଟ୍ ଏନି ଡେଭଲପିଂ ଇକୋନୋମି ତାର ଗୋଟିଏ ଅସ୍ତ୍ର ହେଉଛି ବୋରୋଇଂ,
Borrowing ତ
ଓକେ,
ତେଣୁ
ବର୍ତ୍ତମାନ ବାଟଟା ବରୋଇଂ ନାଇଁ, ଗୋଟେ ଆକ୍ଚୁଆଲି ଥିଲା,
because ଆମକୁ ଡେଭଲପମେଣ୍ଟ କରିବାର ଅଛି।
ତାହେଲେ ଆରବିଆଇ ଗଭର୍ଣ୍ଣର ଏଇ ବୋରୋଇଂଟାକୁ ମଧ୍ୟ ହିସାବକୁ ନେଇକି ଆମର
ନାଇଁ,
ନିଶ୍ଚୟ ସେ
ଜିଡିପି କି ହିସାବ କରୁଛନ୍ତି।
ଗୋଟେ ଥିଲା actually offload of some shares ହେଲା, କିଛି କିଛି ଆପଣଙ୍କ ସେୟାରକୁ ବିକିଦେବା ପାଇଁ ଗଭର୍ଣ୍ଣମେଣ୍ଟ ଏଲ୍ଆଇସିର ବିକିବାକୁ ଯାଉଛନ୍ତି ସେମାନେ।
ହଁ, okay, ହଁ,
ନାଇଁ, ସେମାନେ ଯୋଉ
ମାନେ ସେଇ କଥାଟା ମଧ୍ୟ ମାର୍କେଟଟା ଏତେ ଭଲ ନାହିଁ, the share market is not that boom market.
ତାହେଲେ ଆମେ ଏଇଟାକୁ କେମିତି ପଜିଟିଭ ଦେଖିବା ଯଦି ଆମେ କହୁଛେ
ନାଇଁ,
ନାଇଁ,
ଜିଡିପିରେ ସୁଧାର
ପଜିଟିଭିଜମ
ମୁଁ ଆପଣଙ୍କୁ କହୁଛି, ନାଇଁ, ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟକୁ ଦରକାର ପଇସା, କାରଣ ପଇସା ନହେଲେ ସ୍ପେଣ୍ଡ, କାରଣ ଏକ୍ସପେଣ୍ଡିଚର ନାଇଁ, ଖୁସି କ'ଣ,
ଆସିବ, କିନ୍ତୁ ବୋରୋଇଂ ପାର୍ଟଟା ବଢି ବଢି ଚାଲିବ? ଓକେ, ତାହେଲେ ଆମେ ଖୁସି କୋଉଠି ହବା?
ଖୁସି
ବର୍ତ୍ତମାନ ଇକୋନୋମିକୁ ବାଲାନ୍ସ କରିବା ଦରକାର। ବର୍ତ୍ତମାନ ଏ ଟ୍ରାକକୁ ଆଣିବା ପାଇଁ
ଟ୍ରାକ୍କୁ ଆଣିବା, ଇକୋନୋମିଟା ଟ୍ରାକ୍କୁ ଆଣିବାକୁ ପଡ଼ିବ।
ହଁ,
ଆମେ ବର୍ତ୍ତମାନ, ହଁ,
You have to bring the economic into the track,
ଓକେ,
ବର୍ତ୍ତମାନ ଆମକୁ ଇକୋନୋମିକୁ ଟ୍ରାକକୁ ଆଣିବା ପାଇଁ ହେଲେ ଆମକୁ କେତେଟା ଭେରି ଷ୍ଟ୍ରିକ୍ଟ ମେଜର୍ସ ଦରକାର,
ହଁ,
strong measures.
Strong measures ଦରକାର।
ଓକେ, ହଁ,
2,13,000 କୋଟି ଟଙ୍କାର ଆପଣଙ୍କର ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ ଥିଲା, ସେଇଟା ଆପଣ ଭାବି ସେଇଟା ହେଇପାରିବ ନାହିଁ,
ହେଇପାରୁନି,
ଓକେ,
ଆପଣ ଯାହା ଏନଭାରମେଣ୍ଟ ଅଛି ହେଇପାରିବନି,
କାରଣ ବର୍ତ୍ତମାନ ଯୋଉ ଭ୍ୟାଲୁଏସନ ଏଲ୍ଆଇସି ଉପରେ ବହୁତ ବଡ଼ ଥିଲା।
ହଁ,
ଅଦର କିଛି ଧରନ୍ତୁ ଏୟାର ଇଣ୍ଡିଆ ବର୍ତ୍ତମାନ କ'ଣ ହବ, କେତେ ଭ୍ୟାଲୁଏସନ କିଏ
କେହି କହିହେଉନି।
ବିଏସ୍ଏନ୍ଏଲ୍
ଯିବ, ନୋବଡି କ୍ୟାନ୍
ସେଟା ପୁରା ଯାଇଥାନ୍ତା ହାରି
ଶାଗ ମାଛର ଦରରେ ଯୋଉ
ହଁ ହଁ, ଓକେ,
ଯାଇଥାନ୍ତା, ହାତରୁ ଯାଇଥାନ୍ତା। ବର୍ତ୍ତମାନ 2,13,000 କୋଟି ଟଙ୍କା just it is out of question।
ଠିକ,
ତେଣୁ ସେଠି 2,13,000 କୋଟି ବଜେଟରେ ଯାହା ଆକଳନ କରାଯାଇଥିଲା, ତେଣୁ ସେ 2,13,000 କୋଟି ଆସିପାରିବନି। ପ୍ଲସ୍ ଅଦର ୱେରେ ସେମାନେ କ'ଣ କରିବେ? ବରୋଇଂ ବଢ଼େଇବେ।
ବୋରୋଇଂ କରିବେ, ହଁ,
ତେଣୁ ସେ ହିସାବକୁ ଯଦି ଆମେ ନେବା, କଲେକ୍ସନ 1 8 ସେପ୍ଟେମ୍ବର ଜିଏସଟିଟା ବହୁତ ବଢ଼ିଛି, କିନ୍ତୁ ଅଗଷ୍ଟ ପର୍ଯ୍ୟନ୍ତ ଟୋଟାଲ ଜିଏସଟି କଲେକ୍ସନ ହେଉଛି 1.81 lakh crore। April to August ଭିତରେ ଟୋଟାଲ ଜିଏସଟି କଲେକ୍ସନ ହେଇଛି ଇଏ ଭିତରେ 1.81 ଲାଖ, କିନ୍ତୁ ସେପ୍ଟେମ୍ବର ଜିଏସଟିଟା ବହୁତ ବଢ଼ିଛି।
1.81 ଲାଖ,
That is a very big positive sign।
ଠିକ,
ତା ସହିତ ବର୍ତ୍ତମାନ ଯୋଉ ଅଛି ପାର୍ବଣର ଋତୁ, ବର୍ତ୍ତମାନ ଆପଣଙ୍କର
ଏକ୍ସପେକ୍ଟେଡ।
ହଁ,
ଅକ୍ଟୋବର ଏକ୍ସପେକ୍ଟ କରାଯାଉଛି ଫେଷ୍ଟିଭ ସିଜନ, ସେଥିରେ ଏକ୍ସପେକ୍ଟ କରିଥିଲା ଅଧିକା ହବ ବୋଲି, ବଟ୍ ଏଥିରେ ଆମେ ଏତେ ହାଇ ଏକ୍ସପେକ୍ଟ କରିବାଟା ବି ଭୁଲ,
ଫେଷ୍ଟିଭ ସିଜନ
ହଁ,
କାରଣ ଏଇ ପାର୍ବଣ ଋତୁରେ ଲୋକମାନେ ବୋନସ୍ ପାଇବେନି, ଇନକ୍ରିମେଣ୍ଟ ପାଇନାହାନ୍ତି।
ଠିକ,
ତେଣୁ ଇନକ୍ରିମେଣ୍ଟ ବା ବୋନସ୍ ପାଇଲେ ପ୍ରାୟତଃ ସେମାନେ ସେ ପଇସାଟା ଖର୍ଚ୍ଚ କରନ୍ତି ବା ତେଣୁ କିଛିଟା ସାଲାରୀ କଟ୍ ବି ହେଇଛି,
ଖର୍ଚ୍ଚ କରନ୍ତି। ତେଣୁ ବିଗତ ବର୍ଷମାନଙ୍କ ଭଳିକା ଏ ବର୍ଷ ସେତିକି ଖର୍ଚ୍ଚ ହବନି।
ନା, ହବ ନାହିଁ ନା।
ହବ ନାହିଁ।
ହଁ
ତେଣୁ ସେମାନେ ଦେଖିବେ ଯେତିକି ଚୁନା ସେତିକି ପିଠା ଭଳି ସେମାନେ ଲୋକମାନେ ବି ବର୍ତ୍ତମାନ ମାନେ ଇଏ ହେଇ ହବା ବି ଦରକାର, କାରଣ ଯଦି ଆମ ପାଖରେ ଯଦି ବେଶୀ କ୍ରେଡିଟ୍ କାର୍ଡ ୟୁଜ୍ କଲେ ଦେନ୍ ଆମକୁ ଟ୍ରବୁଲ ପକାଇବ।
ହଁ, ଠିକ, ବାଧ୍ୟ
ତେଣୁ ସେଥିପାଇଁ ଯେତିକି ଆମ ପାଖରେ ଯେତିକି ପଇସା ମିଳିବ ଆମେ ସେତିକି ଖର୍ଚ୍ଚ କରିବା।
ଖର୍ଚ୍ଚ କରିବା
ତେଣୁ ଯାହା ପାଖରେ ଯେତିକି ଯୋଉ ଧରନ୍ତୁ ସାଲାରୀ କ୍ଲାସ୍, ସେ ଲିଷ୍ଟ ଆଫେକ୍ଟେଡ ପ୍ରାୟ, ଯଦି ଆପଣ ଦେଖିବେ List affected.
ବହୁତ ନିଶ୍ଚିତ ନିଶ୍ଚିତ।
କିନ୍ତୁ ଅଦର ଯୋଉ ବିଜନେସ୍ କ୍ଲାସ୍ ବା ବିଜନେସ୍ ଓରିଏଣ୍ଟେଡ୍ ଯେଉଁମାନେ ଚାକିରି କରିଛନ୍ତି ପ୍ରାଇଭେଟ ସେକ୍ଟରରେ, ସେମାନେ up to certain extent they have been affected.
ଆପଣ ଫର୍ମାଲ ସେକ୍ଟରଟା ସେଇ
ଚାହିଁବି ଶ୍ରୀ ତ୍ରିନାଥ ଲେଙ୍କା, ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଛେ, ବିଗତ ଦିନମାନଙ୍କ ଦେଖୁଛେ, ବର୍ତ୍ତମାନ ସ୍ଥିତି ଦେଖୁଛେ, ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ ତ ଷ୍ଟକ୍ ମାର୍କେଟ କଥା ମଧ୍ୟ ଆଲୋଚନା କଲେ, ସୁନା ରୂପା ଦର କିନ୍ତୁ ଏପଟେ ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ କିଛି ଇଫେକ୍ଟ ନା ଏଇଟା ୟା ସହିତ କୌଣସି ସମ୍ପର୍କ ନାହିଁ?
ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ଅଛି। ଆମେ ହେଉଛି ଆମର ଇକୋନୋମି ହେଉଛି ଗ୍ଲୋବାଲି କନେକ୍ଟେଡ୍।
ଓକେ,
ତେଣୁ ଗୋଲ୍ଡ ବି ହେଉଛି ଗୋଟେ ସେଫ୍ ହେଭେନ୍। ଯେତେବେଳେ ଷ୍ଟକ୍ ମାର୍କେଟ ତଳକୁ ଯାଏ, ଗୋଲ୍ଡଟା ପ୍ରାଇସ୍ ବଢ଼େ।
ଓକେ,
ତେଣୁ ଆପଣ ପୂର୍ବରୁ ଅନୁମାନ କରିଥିବେ ଗୋଲ୍ଡଟା ବହୁତ ରାପିଡଲି ଗ୍ରୋ କରୁଥିଲା, ବର୍ତ୍ତମାନ ଟିକେ ବ୍ରେକ୍ ଲାଗିଛି, କାରଣ ବର୍ତ୍ତମାନ ଟାଇମରେ ଟିକେ ସୁନା ଓ ରୂପା ବ୍ରେକ୍ ଲାଗିଛି।
ହଁ, କିନ୍ତୁ ବହୁତ ବଢୁଛି କିନ୍ତୁ ରେଟ୍।
ବଢ଼ି ଯାଇଥିଲା, ଆପଣ ବଢ଼ି ବର୍ତ୍ତମାନ କିଛି ଆପଣଙ୍କ ପାଖାପାଖି 50,000 ଇଏ ପାଖାପାଖି ପଳେଇ ଆସିଛି।
ଓକେ, ହଁ ହଁ
ତେଣୁ ଆଗରୁ ଅଦର ସେ 55,000 ସେ ପାଖାପାଖି ପଳେଇ ବି ଥିଲା, 55-56 ହଜାର ପାଖାପାଖି ଯାଇଥିଲା।
ହଁ, ଏଇଟା ଷ୍ଟକ୍ ମାର୍କେଟ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ।
ନାଇଁ, ଇକୋନୋମି, ଖାଲି ଇକୋନୋମି ଉପରେ।
ନା, ଖାଲି ନୁହେଁ,
ଓକେ,
କାରଣ ଯେତେବେଳେ ଷ୍ଟକ୍ ମାର୍କେଟ ବା ଯେତେବେଳେ ଇନଭେଷ୍ଟମେଣ୍ଟ ଅପରଚୁନିଟି, ଯେତେବେଳେ ଆପଣଙ୍କର ଭୋଲାଟିଲିଟି ବଢ଼ିଯିବ, ଜିଓ ପଲିଟିକାଲ ସିଚୁଏସନ ଯେତେବେଳେ ଖରାପ ହେବ, ଅଦର ଯେଉଁ ଇନଭେଷ୍ଟମେଣ୍ଟ ଅପରଚୁନିଟି ମିଳିବ, ଲୋକମାନେ ନିବେଶକ ମାନେ କ'ଣ କରିବେ ନା ସୁନାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯିବେ।
ଓକେ,
ତେଣୁ ବର୍ତ୍ତମାନ ସେ ହିସାବରେ ଯଦି ଦେଖିବା, ସୁନାର ପ୍ରାଇସ୍ ବର୍ତ୍ତମାନ ଟାଇମରେ କିଛି ମାନେ ଷ୍ଟେବୁଲ ଅଛି।
ଷ୍ଟେବୁଲ ଅଛି। ହଁ,
କିନ୍ତୁ ଯେହେତୁ ରୂପା ସିଲଭର ଇଣ୍ଡଷ୍ଟ୍ରିରେ ବେଶୀ ୟୁଜ୍ ହୁଏ, ତେଣୁ ସେଥିପାଇଁ ଆମେ ସୁନା ଅପେକ୍ଷା ବର୍ତ୍ତମାନ ରୂପାକୁ ଏକ୍ସପେକ୍ଟ କରିବା ଯେ ରୂପାର ପ୍ରାଇସ୍ ଆଗକୁ ଇଭିନ୍ ଷ୍ଟକ୍ ମାର୍କେଟ ଆଗକୁ ଯାଉ ପଛକୁ ଯାଉ ଯାହା ବି ହେଲେ ପ୍ରାଇସ୍ ବଢ଼ିବ ବୋଲି ଆମେ ଏଠି ଆଶା କରିପାରିବା। ତେଣୁ ସିଲଭରର ପ୍ରାଇସ୍ ବର୍ତ୍ତମାନ ପ୍ରାଇସ୍ରେ ଯାହା ଅଛି, maybe it will be touching around 1.5 lakh rupees, ଯଦି ସେଠି ବି ନଯିବ ବୋଲି ଆମେ କିଛି କହିପାରିବାନି। ତେଣୁ ସୁନା ରୂପାକୁ ଯଦି ଆମେ ଦେଖିବା ବର୍ତ୍ତମାନ ଟାଇମ୍ରେ କିଛି ହିସାବରେ ବର୍ତ୍ତମାନ ଯାହାର କିଛି ଯେଉଁମାନେ ନିବେଶକ ମାନେ ଆମର ଯଦି ଆମ ଆଦମୀ କଥା, ଆମେ ଯେଉଁମାନେ ଭିଉଅର୍ସ ଯେଉଁମାନେ ଅଛନ୍ତି, ଯାହାର ଦରକାର ଅଛି ବାହାଘର ବ୍ରତଘର ସେଥିପାଇଁ ହିଁ ଆପଣ କିଣନ୍ତୁ। ଅଦର ୱେରେ ବର୍ତ୍ତମାନ ଡାଇରେକ୍ଟଲି ଫିଜିକାଲ ଗୋଲ୍ଡ କିଣନ୍ତୁ ନାହିଁ ବା ଫିଜିକାଲ
କିନ୍ତୁ ସମସ୍ତ ମନରେ ଭୟ, ଯୋଉ ହିସାବରେ ବଢୁଛି ହୁଏତ ଆଗାମୀ ଦିନରେ ଆହୁରି ବଢିପାରେ, ଆଉ ତ ଖସୁ ନାହିଁ ରେଟ୍ ନା।
ସେମିତି କହିବା ଡିଫିକଲ୍ଟ ହବ, କାରଣ ବର୍ତ୍ତମାନ ଟାଇମରେ ଯେଉଁ ହିସାବରେ ଆପଣ ସୁନା ବି ଆପଣ 5 ଲାଖ ଗୋଟେ ବର୍ଷ ପୂର୍ବରୁ ଯଦି ଯିବା, 5 ବର୍ଷ ପର୍ଯ୍ୟନ୍ତ କିଛି ରିଟର୍ନ ଦେଇନଥିଲା, 5 ବର୍ଷ ପର୍ଯ୍ୟନ୍ତ ସେମ୍ ପ୍ରାଇସ୍ରେ ରହିଲା, ରିଟର୍ନ is zero.
ହଁ
କିନ୍ତୁ ତାପରେ last one year, one and half year in fact, ସେଥିରେ ଆପଣ ରିଟର୍ନ ପାଖାପାଖି 80%, 90% ପାଖାପାଖି, କାରଣ 25ରୁ 30 ହଜାର ଭିତରେ ବର୍ତ୍ତମାନ 50,000, 100% ପାଖାପାଖି ରିଟର୍ନ ମିଳିଗଲାଣି।
ହଁ
ତେଣୁ ସେ ହିସାବରେ ଯଦି ଦେଖିବା, ସେଇଟା ବି କମ୍ ଭୋଲାଟାଇଲ୍ ନୁହେଁ, ସେଇଟା ବି ବହୁତ ଭୋଲାଟାଇଲ୍ ଅଛି,
ହେଇଗଲାଣି
ହଁ
ହେଇଗଲାଣି ବର୍ତ୍ତମାନ ଏବଂ ରହିବ ମଧ୍ୟ।
57,000ରୁ 47,000 କିଏ ଭାବିଥିଲା?
ହଁ,
ସୁନା ଯେତେବେଳେ 57 ହେଇଗଲା, ଲୋକ କହିଲେ 85 ହେଇଯିବ।
ଠିକ କଥା,
ଲୋକ ଏମିତି ସୁନା କିଣୁଛନ୍ତି 57,000 ଲେଭେଲରେ ଭୟରେ।
ବହୁତ କିଣିଛନ୍ତି।
ମୁଁ ମୋର ଶୋ ବି କରିଥିଲି କି ସୁନା ଏଇ ସମୟରେ କିଣିବା କଥା କି? ଯଦି ଆପଣ 35ରେ କିଣିଲେନି ଆଉ 35ଟାକୁ 35 ଧରିକି 5 ବର୍ଷ ରହିକି ବ୍ୟସ୍ତ ହେଇଗଲେ ବିକିଦେଲେ, ତାହେଲେ ଆଜି ହଠାତ୍ ଆପଣ 57ରେ କାହିଁ କିଣୁଛନ୍ତି?
ହଁ ହଁ,
ତ ଲୋକମାନଙ୍କର ଏଇ ଯୋଉ କୁହେ ନା ଗୋଟେ
ମାନସିକତା।
ନାଇଁ, ଲୋକ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ବିଶେଷ ଯଦିଓ ବଢୁଛି ଯୋଉ ହିସାବରେ, ଆଗାମୀ ଦିନରେ ନ କିଣି ପାରନ୍ତି, ପଇସା ନଥିବ।
ମାନସିକତା। ଏକ୍ଜାକ୍ଟଲି। ତ 47,000 ମୁଁ ସୁନା କିଣିବି କି?
ନାଇଁ, ଆଉ ଗୋଟେ କଥା ହଉଛି ସୁନା ଦର କେବେ କମୁ ନାହିଁ।
କେବେ କମୁନି, କେମିତି କମିଲା? 57,000 47, not a small amount.
ହଁ
57ରୁ 47, ଅଲମୋଷ୍ଟ 20%ର ଗ୍ୟାପ୍। ଲୋକ ଲାଷ୍ଟ ଗୋଲ୍ଡ ବଣ୍ଡ ଆସିଥିଲା 53,000 ଟଙ୍କାରେ, ଆଜି 47,000 ଟଙ୍କା।
ହଁ,
ତ 5,000 ଟଙ୍କା ଗୋଲ୍ଡ ବଣ୍ଡ, ଗଭର୍ଣ୍ଣମେଣ୍ଟ gold bond.
ନାଇଁ, ଲୋକେ ଆଶା ରଖିବେ କି ନାଇଁ ସୁନା ଦର ଆଗାମୀ ଦିନରେ ଖସିବ ବୋଲିକି?
ଶୁଣନ୍ତୁ, ସୁନା ବଢ଼ିବ କେମିତି? ଆଜ ଏ କମୋଡିଟି, ସୁନା ହେଉଛି ଗୋଟେ କମୋଡିଟି।
ହଁ,
ଗୋଟେ କମୋଡିଟିର ଇନଫ୍ଲେସନ୍ ହିସାବରେ ବଢ଼ିବା କଥା ଦରଦାମ। ଆପଣ ସୁନା ଛଡ଼ା ଏ ଖସିଛି ନା, 33ରୁ ଆଗରୁ 27 ହେଇଥିଲା, 27ରୁ 33 ହେଇକି 5 ବର୍ଷ ସେମିତି ରହିଲା, ତାପରେ 57 ହେଲା।
କିନ୍ତୁ ଖସିବା କେବେ ଦେଖିନେ ଆମେ। ହଁ,
ଯେମିତି ରିସେଣ୍ଟଲି ଆମେ କରୋନା ସମୟରେ ଦେଖିଲେ 57, 58 ହେଇଥିଲା, ଏଗେନ୍ 47, 48।
57। ହଁ ହଁ,
ତେଣୁ ଖସୁନାହିଁ କାହିଁକି? ତ ଯେକୌଣସି ଶୁଣନ୍ତୁ, ଯୋଉଟା ବଢ଼େ ସେଇଟା ଖସେ, ଏଇଟା ଦୁନିଆର ନିୟମ।
ଓକେ,
ତେଣୁ ଖାଲି ବଢ଼ିଲେ ଯେ ବଢ଼ି ଚାଲିବ ଆଉ ଖସିଲେ ଖସି ଚାଲିବ, ତ ଆମକୁ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନେବାର ଅଛି।
ସେଇ ଭୟଟା ଲୋକଙ୍କ ମନରେ ରହିଲା। ଓକେ,
ମୁଁ ଯଦି ସୁନା ମୋର 10 ବର୍ଷ ପରେ ଦରକାର, ମୁଁ ତାକୁ ଧୀରେ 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 କିଣିବି।
ହଁ,
ମୁଁ ଗୋଟେ ରେଟ୍ରେ କିଣିବା କ'ଣ ଦରକାର? ଯଦି ମୋର ସୁନା ମୋର ଝିଅ ବାହାଘର ପାଇଁ ଦରକାର ଅର୍ ମୋର ପର୍ପଜ୍ କ'ଣ, ଯେମିତି ଲେଙ୍କାବାବୁ କହିଲେ, ଫିଜିକାଲ ସୁନା ଆପଣ କିଣନ୍ତୁ ନାହିଁ ଯଦି ଆପଣ ଫିଜିକାଲ ସୁନା ଦରକାର ନାହିଁ। ଯଦି ଇନଭେଷ୍ଟ କରୁଛନ୍ତି, go for paper gold.
ଠିକ,
Sovereign gold bond ଅଛି, ଯୋଉଠି ସରକାର ସୁନା ଉପରେ ସୁଧ ଦେଉଛନ୍ତି ଏବଂ ଆପଣ ପ୍ରତି ସିରିଜରେ ଗୋଟେ ଗୋଟେ ସିରିଜ କିଣୁନାହାନ୍ତି, 5 5 ଗ୍ରାମ, 3 3 ଗ୍ରାମ, ତ ଆପଣ ଗୋଲ୍ଡରେ SIP କରିପାରିବେ।
ଓକେ,
ତେଣୁ ଆପଣ ରିସ୍କ ଗୋଲ୍ଡରେ ଯେମିତି କହିଲେ ରିସ୍କ ସବୁଠି ଅଛି ଏବଂ ଗୋଲ୍ଡରେ ବି ରିସ୍କ ଅଛି 20% ଲସ୍ ହେବାର। ତ ସେଠି ଆପଣ ରିସ୍କଟାକୁ ମିଟିଗେଟ୍ କେମିତି କରିବେ? ରିସ୍କଟାକୁ ମିଟିଗେଟ୍ କରିବା ଗୋଟିଏ ବାଟ ହେଲା ଷ୍ଟାଗର କରିଦିଅନ୍ତୁ। ଗୋଟେ ସମୟରେ ବା ଏକା ଥରକେ କିଣନ୍ତୁ ନାହିଁ। ତାକୁ ଆପଣ ଷ୍ଟାଗର କରି ଧୀରେ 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 କିଣନ୍ତୁ ଏବଂ ଆବଶ୍ୟକତା ଅନୁସାରେ କିଣନ୍ତୁ। ଯେମିତି ବଡ଼ କଥା ହେଉଛି କ'ଣ, ଲୋକ କହିଲେ ଖାଲି ସୁନା କିଣିଦେବା, ଜମି ବିକିବା ସୁନା କିଣିଦେବା, ଟଙ୍କା FD ଭଙ୍ଗେଇକି ସୁନା କିଣିଦେବା। ଯେଉଁମାନେ 57ର ସୁନା କିଣୁଛନ୍ତି FD ଭଙ୍ଗେଇକି, ଆଜି କହୁଛନ୍ତି FD କରିଥିଲେ ଭଲ ହେଇଥାନ୍ତା।
ଠିକ,
ତ କେବେ ବାୟାସ୍ଡ ହେଇକି ଗୋଟେ ପ୍ରକାର ଆସେଟ୍ କ୍ଲାସରେ ଆପଣ ପଶନ୍ତୁନି ଏବଂ ସେଠି ବଡ଼ ଭୁଲ ହେଇଯାଏ କି ଆମେ ଭାବୁ ସେ ଗୋଟିଏ ହିଁ ଭଲ କରିବ, ଆଉ କିଛି ଭଲ କରିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ବାସ୍ତବରେ ଲୋକମାନେ ଗୋଟେ ଅନ୍ଧାର ଭିତରେ ରହିଲେ, ଯେଉଁ ସ୍ଥିତି ଆସିଗଲା, ଲକଡାଉନ ସଟଡାଉନ ହେଇଗଲା ଏବଂ ସେମାନଙ୍କର ଆର୍ଥିକ ସ୍ଥିତି କ'ଣ ହେବ, ପ୍ରତି ପର୍ସନ ୱାଇଜ୍ ଦେଖିବା, ଆମେ ତ ଦେଶ କଥା ଆଲୋଚନା କରୁଛେ, ପ୍ରତି ପର୍ସନ ୱାଇଜ୍ ଦେଖିବା, ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଆସିଲା କି ଆମର ଆର୍ଥିକ ସ୍ଥିତି କ'ଣ ହେବ, ଯେଉଁ ସୁନା ଦର ବଢ଼ିଲା ତାକୁ ଗୋଟେ ଆଖି ସାମ୍ନାକୁ ନେଉଛନ୍ତି। ତେଣୁ ଏ ସମୟରେ ସେମାନଙ୍କୁ କେହି ଅବଗତ କରାଇ ପାରିଲେ ନାହିଁ।
ନାଇଁ, କରେଇ ପାରିଲେ ନାହିଁ ନୁହେଁ, ଆପଣଙ୍କର ଏତେ ଭଲାଟାଇଲ୍ ଥିଲା ବା ଏତେ ଅସ୍ଥିର ଥିଲା ମାର୍କେଟଟା, ଆପଣ କେହି ଗୋଟେ ଫୋରକାଷ୍ଟ କରିବେ, ଯେମିତି ଆପଣ ଏବେ ପଚାରୁଥିଲେ ଯେ ଆମେ ଏଇ ଯେଉଁ ଲକ୍ଷଣ ଗୁଡ଼ା ଦେଖାଯାଉଛି ଏଇ ହିସାବରେ ଟାର୍ଗେଟ କରିବା, ପ୍ରୋଜେକ୍ଟ କରିବା କି ବରୋଇଂଟା ଏତିକି କରିବା କି, ଏଗୁଡ଼ା ଯେଉଁ କରୁଛେ, ଆପଣ ଗୋଟେ ଆଶଙ୍କା ଭିତରେ ରହିବେ, ଆଶା ଆଶଙ୍କା ଭିତରେ, ଖାଲି ଆଶଙ୍କା ନୁହେଁ, ଆଶା ଆଉ ଆଶଙ୍କା ଭିତରେ ରହିବେ, କିନ୍ତୁ ପଜିଟିଭ ଟ୍ରେଣ୍ଡ କିଛି ଦେଖାଯାଉଛି ବୋଲିକା ଏକଥା ରହିଛି। ଆପଣ ସିଏ ତାଙ୍କ ଭିତରକୁ କଥାରେ ଗୋଟିଏ କଥା କହିବି, don't put all your money in one basket, that is the whole thing. ଏ ସମୟରେ ଆପଣ ସବୁତକ ଗୋଟିଏ ଜାଗାରେ ବିନିଯୋଗ କରନ୍ତୁ ନାହିଁ, ଆପଣ you spread ଚିନ୍ତା କରନ୍ତୁ, ଭାବିଚିନ୍ତି କରିବେ ଏଇ କଥା। ଏବଂ କିନ୍ତୁ ଆପଣଙ୍କ ଯେଉଁ ଆମର ଯେଉଁ ଆଜିର ଆଲୋଚନା, ଅର୍ଥନୀତି ସୁଧୁରୁଛି, ସୁଧୁରିବ, ଏହା ହିଁ ମୋର କନକ୍ଲୁଜନ ଆଜି।
ତ୍ରିନାଥ ଲେଙ୍କା, ବାସ୍ତବରେ ଯଦି ଆମେ ଅର୍ଥନୀତି ସୁଧୁରୁଛି ବୋଲି କହୁଛେ ଏବଂ ଆଶା କରୁଛି, ସାଧାରଣ ଲୋକଙ୍କ ପାଇଁ କ'ଣ ରହିବ ବେନିଫିଟ୍? ଆପଣ ସିଧା ଜାଣିବେ, ଯେଉଁ ଦର୍ଶକମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମ, ତାଙ୍କ ମନରେ ଆସିବ ଯଦି ଆର୍ଥିକ ସ୍ଥିତି ସୁଧୁରୁଛି, ଦେଶ କଥା ଆମେ କାହିଁ ଆଲୋଚନା କରିବା, ନିଜ କଥା, ଆମ ପାଇଁ କ'ଣ ସୁବିଧା ହେବ?
ଅର୍ଥନୀତି ସୁଧୁରିଲେ ନିଜ କଥା, ନିଜର ଅର୍ଥନୀତି ବି ସୁଧୁରିବ, ନିଜର ଆର୍ଥିକ ସ୍ଥିତି ବି ସୁଧୁରିବ। ତେଣୁ ଅର୍ଥନୀତି slowly slowly it will be coming on track. ତେଣୁ ଆମେ ଯୋଉ ଯୋଉ ପ୍ରୋବ୍ଲେମ ଭିତରେ ଅଛେ, ମାନେ ଆମ ସ୍କେରସିଟି ଭିତରେ ଅଛେ, ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଇର ଯୋଉ ଗ୍ୟାପ୍ ଅଛି ସେ ଆସ୍ତେ ଆସ୍ତେ ମାନେ ଗୋଟେ ଟ୍ରାକ୍କୁ ଆସିବ। ତେଣୁ ଆମର ଇଣ୍ଡିଭିଜୁଆଲ ହିସାବରେ ବି ଆମର ଯୋଉ ଯୋଉ ସାଲାରୀ କାହାର କିଛି କଟ୍ ହେଇଛି ବା ସାଲାରୀ କେତେବେଳେ ବର୍ତ୍ତମାନ ଯୋଉ ଜବ୍ ବର୍ତ୍ତମାନ ରିଟ୍ରେଚମେଣ୍ଟ ହେଇଛି, ଯେତେବେଳେ ଅର୍ଥନୀତି ସୁଧୁରିବ ବୋଲି ଆମେ କେତେବେଳେ କହିପାରିବା? ଯେତେବେଳେ ନୂଆ ରିକ୍ରୁଟମେଣ୍ଟ ଆସିବ, ଯେତେବେଳେ ଜବ୍ ବର୍ତ୍ତମାନ 45, 46 years ଲୋରେ ଅଛି, ଆପଣ ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କମ୍ପ୍ଲିଟଲି ହାଇରେ ଅଛି, ଅନଏମ୍ପ୍ଲୟମେଣ୍ଟ ହାଇ ଇଣ୍ଡିଆର। ତେଣୁ ସିଏ ଯେତେବେଳେ ଆପଣ ଏମ୍ପ୍ଲୟମେଣ୍ଟ ଆଡ଼କୁ ଆସିବ, ତେଣୁ ଆମେ ଦେଖିବା ଯେ ଅର୍ଥନୀତି ଆମର ଗୋଟେ ଟ୍ରାକ୍କୁ ଆସୁଛି। ତେଣୁ ଏ ହିସାବରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବା ଆତ୍ମନିର୍ଭର ଭାରତ ଯୋଉ ହିସାବରେ ପ୍ରଧାନମନ୍ତ୍ରୀ ଯୋଉ ହିସାବରେ ଡାକ ଦେଇଛନ୍ତି, ତେଣୁ ସେ ହିସାବରେ ଯଦି ସେଇ ଟ୍ରାକ୍ରେ କରାଯାଏ, ଦେନ୍ ଅର୍ଥନୀତି ଜଲ୍ଦି ସୁଧୁରିପାରେ।
ନିଶ୍ଚିତ ଭାବରେ ଯିବି ସୁଧାଂଶୁ ମହାପାତ୍ର ଲାଇନରେ। ବାସ୍ତବରେ ଆମ ପାଇଁ କ'ଣ ହେବ? ଯଦିଓ ସ୍ଥିତି ସୁଧୁରୁଛି ଆମେ ଆଶା କରୁଛେ, ଗୋଟେ ସାଧାରଣ ଲୋକ ପାଇଁ କ'ଣ ଏଇଟା ଖୁସି ଦେବ?
ଫଣ୍ଡାମେଣ୍ଟାଲ ରୁଲ ହେଉଛି ଜଣଙ୍କ ଖର୍ଚ୍ଚ ଜଣଙ୍କ ଇନକମ୍। ଯେତେ ଖର୍ଚ୍ଚ କରିବା ଗୋଟେ ଜାତି ସେତିକି ଇନକମ୍ କରିବ। ସରକାର ଖର୍ଚ୍ଚ କରୁଛନ୍ତି ଆଜି, କାରଣ ଆଉ କିଏ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ।
ନାହିଁ।
ରିଜର୍ଭ ବ୍ୟାଙ୍କ ପଇସା ଦେଲେ ପବ୍ଲିକ ଖର୍ଚ୍ଚ କରିବେ, କାଲି କମ୍ପାନିଜ ଖର୍ଚ୍ଚ କରିବେ। ଆପଣ କମ୍ପାନୀ ଖର୍ଚ୍ଚ କଲେ ଆପଣ ଦରମା ବଢ଼ିବ, ଆପଣ ଦରମା ବଢ଼ିଲେ ଆପଣ ଅଧିକା ଖର୍ଚ୍ଚ କରିବେ, ଯିଏ ଆପଣଙ୍କ ପାନବାଲା ପରିବାବାଲା ସେମାନେ ଅଧିକା କମେଇବେ। ତ ଅଟୋମେଟିକାଲି ଇନକମ୍ ଫ୍ଲୋଟା ବଢ଼ିବା ଦରକାର। ଏବଂ ତା ପାଇଁ ମଧ୍ୟ ଏଇ ଯେଉଁ ଆଜିର ରିଜର୍ଭ ବ୍ୟାଙ୍କ ଅର୍ଥନୀତି ସମୀକ୍ଷାରେ ଗୋଟେ ନୂଆ ଜିନିଷ କରାଯାଇଛି, RTGS NEFT 24/7 365 days ହେଇଯିବ। 365 ଦିନ 24 ଘଣ୍ଟା ଆପଣ RTGS NEFT କରିକି ଫଣ୍ଡ ଟ୍ରାନ୍ସଫର କରିପାରିବେ, ଯୋଉଟା ବହୁତ ବଡ଼ ସହୁଲିୟତ ଦବ ଇଣ୍ଡଷ୍ଟ୍ରି ମାନଙ୍କୁ, ଯୋଉଟା ଫଣ୍ଡ ଟ୍ରାନ୍ସଫର ସିଷ୍ଟମରେ।
ନିଶ୍ଚିତ ଭାବରେ।
ତେଣୁ ଏମିତି ବହୁତ ପଦକ୍ଷେପ ନିଆଯାଉଛି ଯୋଉଠି ଏଇ ବିଜନେସଟା ଗ୍ରୋ କଲେ ବା ଆପଣଙ୍କର ଯେତେବେଳେ ଇକୋନୋମି ଗ୍ରୋ କରିବା ପାଇଁ ଦରକାର କନଜମ୍ପସନ, କନଜମ୍ପସନ ଗ୍ରୋ କରିବା ପାଇଁ ଦରକାର ଫଣ୍ଡ, ଫଣ୍ଡ ଆସିବା ପାଇଁ ଦରକାର RBI policy.
ନିଶ୍ଚିତ ଭାବରେ। ତେଣୁ ଆମେ ଗୋଟେ ଆଶା କରିବା ନିଶ୍ଚିତ ଭାବରେ କେବଳ ଦେଶର ଅର୍ଥନୀତି ସ୍ଥିତି ସୁଧୁରୁନି, ଆମ କ୍ଷେତ୍ରରେ ମଧ୍ୟ ତାହା ଗୋଟେ ପଜିଟିଭ ଦିଗକୁ ଯାଉଛି। ଧନ୍ୟବାଦ ଦେବି ସୁଧାଂଶୁ ମହାପାତ୍ର, ଧନ୍ୟବାଦ ତ୍ରିନାଥ ଲେଙ୍କା, ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଶା କରୁଛେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଭର୍ଣ୍ଣରଙ୍କର ମତ ଆସିଲା ପରେ କି ଗୋଟେ ସ୍ଥିତିରେ ସୁଧାର ଆସୁଛି ଅର୍ଥନୀତି, ତେଣୁ ଯାହା ଦେଶ ଏବଂ ରାଜ୍ୟର ସ୍ଥିତି ସୁଧୁରିବା ସହ ଆମର ମଧ୍ୟ ଯେଉଁ ସାଧାରଣ ଲୋକଟିଏ ସବୁବେଳେ ଅପେକ୍ଷା କରିଥାଏ ତାର ସ୍ଥିତିକୁ ନେଇ, ତା କ୍ଷେତ୍ରରେ ମଧ୍ୟ ଗୋଟେ ସୁଧାର ଆସୁଥିବା ନେଇ ଗୋଟେ ଶୁଭ ସଂକେତ ଆସୁଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।